ହାଏ ଫ୍ରେଣ୍ଡସ୍, ଆଜି ଆମେ ଏମିତି ଗୋଟିଏ ସୁନ୍ଦର ପୁସ୍ତକ ବିଷୟରେ କଥା ହେବା, ଯାହା ଆପଣଙ୍କ ତୃତୀୟ ନୟନକୁ ଖୋଲିଦେବ। ଆଜି ଆମେ ଡିଭାଇନ୍ ହେଲ୍ପ, ସ୍ୱର୍ଗୀୟ ସାହାଯ୍ୟ ପୁସ୍ତକ ବିଷୟରେ କଥା ହେବା। ଅତୀତରେ ବିତି ଯାଇଥିବା ଦିନ କଥା ଟିକେ ମନେ ପକାନ୍ତୁ। କେବେ କେହି ଆପଣଙ୍କୁ ସମୟ ସମୟରେ ରକ୍ଷା କରିଛନ୍ତି କି? କିଛି ନ କହି, ସାମ୍ନାକୁ ନ ଆସି, କାହାରି ନାମ ନ ନେଇ କେବେ ଏପରି ଘଟିଛି କି ଆପଣ ଗୋଟିଏ ବଡ଼ ସମସ୍ୟାରେ ପଡ଼ିବାକୁ ଯାଉଥିଲେ, କିନ୍ତୁ ହଠାତ୍ ଗୋଟିଏ ମୋଡ଼ ଆସିଲା, ଗୋଟିଏ ଫୋନ୍ ଆସିଲା, କିଛି ଯୋଜନା ବଦଳିଗଲା ଏବଂ ଆପଣଙ୍କ ଜୀବନ ରକ୍ଷା ପାଇଲା? କେତେବେଳେ ଆପଣ ଆପଣଙ୍କର ଟ୍ରେନ୍ ହରାଇଲେ ଏବଂ ତାପରେ ଆପଣ ଜାଣିଲେ ଯେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି? କିମ୍ବା କେତେବେଳେ ଆପଣଙ୍କୁ କିଛି ଦରକାର ଥିଲା, ଆପଣଙ୍କୁ ଟଙ୍କା, ପରାମର୍ଶ, କାହାର ସମର୍ଥନ ଆବଶ୍ୟକ ଥିଲା, କାହାକୁ ନ କହି କେହି ଜଣେ ଆପଣଙ୍କ ପାଖକୁ ଆସି କହିଲେ, "ମୁଁ ଜାଣିନାହିଁ କାହିଁକି କେଜାଣି, କିନ୍ତୁ ମୁଁ ଅନୁଭବ କଲି ଯେ ଆପଣଙ୍କୁ ସାହାଯ୍ୟ ଆବଶ୍ୟକ"? କେତେବେଳେ କେହି ଆପଣଙ୍କ ପାଇଁ ଏପରି କିଛି କରିଥିଲେ କି, ଯାହାକୁ ସେ ନିଜେ ମଧ୍ୟ ବୁଝିପାରିଲେ ନାହିଁ, କିନ୍ତୁ ଆପଣଙ୍କର ଜୀବନ ରକ୍ଷା ପାଇଗଲା, ଆପଣଙ୍କର ପଥ ତିଆରି ହୋଇଗଲା, ଆପଣଙ୍କର ଆଶା ଫେରି ଆସିଲା? ଏପରି ମୁହୂର୍ତ୍ତ ସମସ୍ତଙ୍କ ଜୀବନରେ ଆସେ ଏବଂ ଅଧିକାଂଶ ଲୋକ ସେଗୁଡ଼ିକୁ ଭାଗ୍ୟ କିମ୍ବା ସଂଯୋଗ ବୋଲି କହି ଅଣଦେଖା କରନ୍ତି। କିନ୍ତୁ ଯଦି ଆପଣ ଟିକେ ସତର୍କତାର ସହିତ ଚିନ୍ତା କରନ୍ତି, ତେବେ ଆପଣ ବୁଝିପାରିବେ ଯେ ଏସବୁ ଗୋଟିଏ ଗୋଟିଏ ଯୋଜନା ଅନୁଯାୟୀ ଘଟୁଛି। କେହି ଜଣେ ଦେଖୁଥିଲେ, କେହି ଜଣେ ଶୁଣୁଥିଲେ, କେହି ଜଣେ ଆପଣଙ୍କ ପାଇଁ ରାସ୍ତା ତିଆରି କରୁଥିଲେ, ଯେତେବେଳେ ଆପଣ ନିଜେ ହାର ମାନିଥିଲେ। ଏହା ହେଉଛି ଡିଭାଇନ୍ ହେଲ୍ପ। ଏହା ହେଉଛି ଦିବ୍ୟ ସାହାଯ୍ୟ। ସେହି ଅଦୃଶ୍ୟ ସହାୟକମାନେ, ଯେଉଁମାନେ ଆପଣଙ୍କ ଜୀବନରେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ହୋଇଛନ୍ତି। ଆପଣ ସେମାନଙ୍କୁ ଦେଖିପାରିବେ ନାହିଁ କିମ୍ବା ଶୁଣିପାରିବେ ନାହିଁ, କିନ୍ତୁ ସେମାନଙ୍କର ପ୍ରଭାବ ସବୁଠି ଅଛି। ଯେତେବେଳେ ଗୋଟିଏ କବାଟ ବନ୍ଦ ହୋଇଯାଏ, ହଠାତ୍ ଆଉ ଗୋଟିଏ କବାଟ ଖୋଲିଯାଏ। ଯେତେବେଳେ ସମଗ୍ର ବିଶ୍ୱ ଆପଣଙ୍କୁ ନା କୁହେ, ସେହି ସମୟରେ ଜଣେ ଅଜଣା ବ୍ୟକ୍ତି ଆପଣଙ୍କୁ ହଁ କୁହେ। ଯେତେବେଳେ ସବୁକିଛି ଶେଷ ହୋଇଗଲା ପରି ମନେ ହୁଏ, ସେହି ମୁହୂର୍ତ୍ତରେ କିଛି ଘଟେ ଯାହା ସବୁକିଛି ପରିବର୍ତ୍ତନ କରିଦିଏ। ତେବେ ବୁଝନ୍ତୁ ଯେ ଦିବ୍ୟ ସାହାଯ୍ୟ ହସ୍ତକ୍ଷେପ କରିଛି। ଏହି ସାହାଯ୍ୟ ସର୍ବଦା ଜଣେ ଦୂତ ରୂପରେ ଆସେ ନାହିଁ। କେତେବେଳେ ଏହା ଜଣେ ବନ୍ଧୁଙ୍କ ଡାକ ରୂପରେ, ଯେମିତି "ସାଙ୍ଗ, ମୁଁ ତମ କଥା ବହୁତ ମନେ ପକାଉଥିଲି" ବୋଲି କହିଥାଏ। କେତେବେଳେ ଏହା ଗୋଟିଏ ଚାକିରି ପ୍ରସ୍ତାବ, ଯାହା ଆବେଦନ ନ କରି ଆପଣଙ୍କର ଇନବକ୍ସକୁ ଆସେ। କେତେବେଳେ ଆପଣଙ୍କର ମାଙ୍କ ପ୍ରାର୍ଥନା ଆପଣଙ୍କୁ ଗୋଟିଏ ସଙ୍କଟରୁ ରକ୍ଷା କରେ। କେତେବେଳେ ଲୁହ ରୂପରେ, ଯାହା ନୀରବରେ ପଡ଼ି ଉତ୍ତର ଭାବରେ ଫେରିଯାଏ। ଏହି ସାହାଯ୍ୟ ସବୁବେଳେ ଦୃଶ୍ୟମାନ ହୁଏ ନାହିଁ, କିନ୍ତୁ ଗୋଟିଏ ପ୍ରସ୍ତାବ ଛାଡ଼ିଯାଏ ଏବଂ ଯେତେବେଳେ ଆପଣ ପଛକୁ ଚାହିଁବେ, ଆପଣ ବୁଝିପାରିବେ ଯେ କେହି ଜଣେ ଥିଲେ ଯିଏ ସବୁବେଳେ ଆପଣଙ୍କ ସହିତ ଚାଲୁଥିଲେ। ଆଜି ଆମେ ଏପରି ଗୋଟିଏ ଦୁନିଆରେ ରହୁଛୁ, ଯେଉଁଠାରେ ଲୋକମାନେ ସବୁ କିଛିର ପ୍ରମାଣ ମାଗୁଛନ୍ତି, ପ୍ରମାଣ, ତର୍କ, ତଥ୍ୟ। କିନ୍ତୁ ଦିବ୍ୟ ସାହାଯ୍ୟର ବିଜ୍ଞାନ ଭିନ୍ନ। ଏହା ତର୍କ ବାହାରେ। ଏହା ପ୍ରେମ ଉପରେ ଆଧାରିତ। ଏହା ଆପଣଙ୍କର ଆତ୍ମାର ଗଭୀରତାକୁ ଅବତରଣ କରେ ଏବଂ ସେଠାରୁ କାର୍ଯ୍ୟ କରେ, ଯେଉଁଠାରେ ଆପଣଙ୍କର ଚିନ୍ତାଧାରା ମଧ୍ୟ ପହଞ୍ଚି ପାରେ ନାହିଁ। ଆପଣ କେବେ ଅନୁଭବ କରିଛନ୍ତି କି ଆପଣଙ୍କ ପିଠିରେ ଗୋଟିଏ ଅଦୃଶ୍ୟ ହାତ ଅଛି? କେହି କହୁଛନ୍ତି କି, "ଭୟ କର ନାହିଁ, ମୁଁ ଆପଣଙ୍କ ସହିତ ଅଛି"? ଏହା ହେଉଛି ସେହି ଆନ୍ତରିକ ଶାନ୍ତି, ସେହି ଅଚଳ ବିଶ୍ୱାସ, ଯାହା ଶବ୍ଦ ବିନା ମଧ୍ୟ ସବୁକିଛି କହିଦିଏ। ଏବଂ ଆଜି ଏହି ଅଡ଼ିଓ ପୁସ୍ତକ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଏହି ଅଦୃଶ୍ୟ ସହାୟକ କିଏ, ସେ କିପରି କାମ କରନ୍ତି ଏବଂ ଆପଣ ତାଙ୍କ ସହିତ କିପରି ନିଜକୁ ଯୋଡ଼ି ପାରିବେ। ପ୍ରଥମ ଅଧ୍ୟାୟ, ଯେଉଁମାନେ ଦୃଶ୍ୟମାନ ନୁହନ୍ତି କିନ୍ତୁ ସବୁବେଳେ ଆପଣଙ୍କ ସହିତ ଅଛନ୍ତି। ଆପଣ କ'ଣ ବିଶ୍ୱାସ କରନ୍ତି ଯେ ଏହି ଦୁନିଆରେ କେବଳ ତାହା ସତ୍ୟ ଯାହାକୁ ଆମେ ଦେଖିପାରିବା, ଶୁଣିପାରିବା କିମ୍ବା ଛୁଇଁପାରିବା? ଯଦି ହଁ, ତେବେ ଥରେ ଭାବନ୍ତୁ। ଆପଣଙ୍କର ହୃଦୟ ସ୍ପନ୍ଦିତ ହୁଏ, କିନ୍ତୁ ଆପଣ ତାହା ଦେଖିପାରନ୍ତି ନାହିଁ। ପବନ ବହେ, କିନ୍ତୁ ଆପଣ ତାହାକୁ ଛୁଇଁ ପାରନ୍ତି ନାହିଁ। ପ୍ରେମ ଅଛି, କିନ୍ତୁ ଏହାର କୌଣସି ରଙ୍ଗ ନାହିଁ କିମ୍ବା ଆକାର ନାହିଁ। ତଥାପି ଏସବୁ ଜିନିଷ ପ୍ରକୃତ ନା? ଠିକ୍ ସେହିପରି ଆମ ଜୀବନରେ ଏପରି କିଛି ଶକ୍ତି ଅଛି, ଯାହା ପ୍ରତି ମୁହୂର୍ତ୍ତରେ ଆମ ଚାରିପାଖରେ ଉପସ୍ଥିତ। ସେମାନେ ଆମ ପାଇଁ କାମ କରନ୍ତି, ସେମାନେ ଆମକୁ ସୁରକ୍ଷା ଦିଅନ୍ତି, ସେମାନେ ଆମକୁ ପଥ ଦେଖାନ୍ତି ଏବଂ ସେହି ମୋଡ଼ରେ ଆମକୁ ଅଟକାନ୍ତି ଯେଉଁଠାରେ ଆମକୁ ଅସୁବିଧା ଅପେକ୍ଷା କରେ। ଆମେ ସେମାନଙ୍କୁ ଦୂତ କହିପାରିବା, ଆମେ ସେମାନଙ୍କୁ ବ୍ରହ୍ମାଣ୍ଡର ଶକ୍ତି କହିପାରିବା, ଆମେ ସେମାନଙ୍କୁ ଦେବତା ଏବଂ ଦେବୀଙ୍କ କୃପା କିମ୍ବା ଈଶ୍ୱରଙ୍କ ହାତ କହିପାରିବା। ନାମ ଯାହା ବି ହେଉ, ପ୍ରଭାବ ବହୁତ ବାସ୍ତବ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏପରି ଅଭିଜ୍ଞତା ଥାଏ, ଯେଉଁଠାରେ ଯୁକ୍ତି ବାହାରେ ଘଟେ। ଆପଣ ଗୋଟିଏ ସାକ୍ଷାତକାର ପାଇଁ ଯାଇଛନ୍ତି। ରାସ୍ତାରେ ଆପଣଙ୍କ ଗାଡ଼ି ପଞ୍ଚର ହୋଇଯାଏ। ଆପଣ ରାଗିଯାଆନ୍ତି ଏବେ କାମ ସରିଗଲା। କିନ୍ତୁ ପରେ ଆପଣ ଜାଣିପାରନ୍ତି ଯେ ସେହି ରାସ୍ତାରେ ଗୋଟିଏ ବଡ଼ ଦୁର୍ଘଟଣା ଘଟିଥିଲା। ଆପଣ ବିଳମ୍ବରେ ପହଞ୍ଚି ମଧ୍ୟ ଆପଣଙ୍କ ଜୀବନ ବଞ୍ଚାଇଥିଲେ। ଏହା କ'ଣ ଗୋଟିଏ ସଂଯୋଗ ଥିଲା, ନା ସେହି ମୁହୂର୍ତ୍ତରେ କୌଣସି ଶକ୍ତି ଆପଣଙ୍କୁ ସେଠାରୁ ନେଇଯାଉଥିଲା? ଯେତେବେଳେ ଆମେ ସେହି ଜିନିଷ ଗୁଡ଼ିକୁ କେବଳ ଭାଗ୍ୟ ବୋଲି କହି ଅଣଦେଖା କରୁ, ସେତେବେଳେ ଆମେ ଆମ ପାଇଁ ସୃଷ୍ଟି ହୋଇଥିବା ଚମତ୍କାରକୁ ଅଣଦେଖା କରୁ। ଏହି ଚମତ୍କାର ଗୁଡ଼ିକ ଏପରି ଘଟେ ନାହିଁ। ସେମାନଙ୍କ ପଛରେ ଅଦୃଶ୍ୟ ଶକ୍ତି କାମ କରୁଛି, ଯେଉଁମାନେ ସବୁବେଳେ ସକ୍ରିୟ ଅଛନ୍ତି। ଏଭଳି ଅନେକ ଅଗଣିତ ଉଦାହରଣ ଅଛି, ଯେଉଁଠାରେ ଲୋକମାନେ କୁହନ୍ତି ଯେ କିଛି ମୋତେ ଟାଣି ଆଣି ମୋତେ ରକ୍ଷା କରିଥିଲା। ଜଣେ ମହିଳା ଯିଏ ବିମାନ ଧରିବାକୁ ଘରୁ ବାହାରିବାକୁ ଯାଉଥିଲେ, କିନ୍ତୁ ହଠାତ୍ ତାଙ୍କ ପିଲା ଅସୁସ୍ଥ ହୋଇଗଲା ଏବଂ ସେ ଯାଇପାରିଲେ ନାହିଁ। ପରେ ସେ ଜାଣିପାରିଲେ ଯେ ସେହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେ ବୁଝିପାରିଲେ ନାହିଁ ଯେ ପିଲାଟି କାହିଁକି ହଠାତ୍ ଅସୁସ୍ଥ ହୋଇଗଲେ। କିନ୍ତୁ ଯେତେବେଳେ ସବୁକିଛି ଘଟିଲା, ସେ କେବଳ ଗୋଟିଏ କଥା ଅନୁଭବ କଲେ, କେହି ଜଣେ ତାଙ୍କୁ ରକ୍ଷା କଲେ। ସେହିପରି ଜଣେ ପୁଅ ଯିଏ ଆତ୍ମହତ୍ୟା କରିବାକୁ ମନ ସ୍ଥିର କରିଥିଲେ, କିନ୍ତୁ ସେହିଦିନ ଜଣେ ପୁରୁଣା ବନ୍ଧୁଙ୍କ ଠାରୁ ଗୋଟିଏ ବାର୍ତ୍ତା ଆସିଲା, ଯିଏ ତାଙ୍କୁ ଭେଟିବାକୁ ଜିଦି ଧରିଲା। ସେହି ବନ୍ଧୁ କହିଲା, "ମୁଁ ଜାଣିନାହିଁ କାହିଁକି କେଜାଣି, କିନ୍ତୁ ମୁଁ ଆଜି ତୁମକୁ ବହୁତ ମନେ ପକାଉଛି।" କେବଳ ସେହି ଗୋଟିଏ ସାକ୍ଷାତ ସେହି ପୁଅର ଜୀବନ ବଞ୍ଚାଇଲା। ଏହା ମଧ୍ୟ କ'ଣ କେବଳ ଗୋଟିଏ ସଂଯୋଗ, ନା ଏହା ସେହି ଅଦୃଶ୍ୟ ସମର୍ଥନ, ଯାହା ସବୁବେଳେ ଆମ ଆତ୍ମାର ଗଭୀରତା ସହିତ ଯୋଗାଯୋଗ କରୁଛି? ପ୍ରାୟତଃ ଯେତେବେଳେ ଆମେ ଏକାକୀ ଅନୁଭବ କରୁ, କ୍ଳାନ୍ତ ହୋଇଯାଉ, ଭାଙ୍ଗି ପଡ଼ିଥାଉ, ସେତେବେଳେ ଏହି ଅଦୃଶ୍ୟ ଶକ୍ତିଗୁଡ଼ିକ ଆମକୁ ଏପରି ଭାବରେ ଉତ୍ତର ଦିଅନ୍ତି ଯାହା ବୁଝିବା ବାହାରେ। ଗୋଟିଏ ପୁସ୍ତକର ଗୋଟିଏ ପୃଷ୍ଠା ହଠାତ୍ ଖୋଲିଯାଏ ଏବଂ ସେହି ଧାଡ଼ି ଆମକୁ ଉତ୍ତର ଦିଏ। ଗୋଟିଏ ଭିଡ଼ିଓରେ ଗୋଟିଏ ଶବ୍ଦ ଆମ ମନରେ ପ୍ରବେଶ କରେ ଏବଂ ଆମେ କହିଥାଉ ଯେ ଏହା କେବଳ ମୋ ପାଇଁ କୁହାଯାଇଥିଲା। ଏହା ହେଉଛି ଦିବ୍ୟ ସାହାଯ୍ୟ, ଯାହା ଦୃଶ୍ୟମାନ ନୁହେଁ, କିନ୍ତୁ କାମ କରେ। ଏହି ଶକ୍ତିଗୁଡ଼ିକୁ ଅନୁଭବ କରିବା ପାଇଁ ଆମକୁ କୌଣସି ବିଶେଷ ପୂଜା କିମ୍ବା ରୀତିନୀତିର ଆବଶ୍ୟକତା ନାହିଁ। ଆମକୁ କେବଳ ଗୋଟିଏ ଖୋଲା ହୃଦୟ ଆବଶ୍ୟକ, ଗୋଟିଏ ହୃଦୟ ଯାହା ବିଶ୍ୱାସ କରେ ଯେ ଏହା ଏକା ନୁହେଁ। ଯେତେବେଳେ ଆମେ ସ୍ୱୀକାର କରୁ ଯେ ଆମ ସହିତ କିଛି ବଡ଼ ଅଛି, ଉପରୁ କିଛି ଅଛି, ଆମ ଜୀବନରେ ସଂକେତ ଆସିବା ଆରମ୍ଭ ହୁଏ। ଆମେ ଛୋଟ ଛୋଟ ଇଙ୍ଗିତକୁ ଚିହ୍ନିବା ଆରମ୍ଭ କରୁ, ଯେପରି ହଠାତ୍ ପଥ ପରିବର୍ତ୍ତନ କରିବା, ହଠାତ୍ କୌଣସି ସ୍ଥାନରେ ଅଟକି ଯିବା କିମ୍ବା ଆମ ଜୀବନକୁ ବଦଳାଇ ଦେଇଥିବା ବ୍ୟକ୍ତିଙ୍କ ସହିତ ଧକ୍କା ହେବା। ଏସବୁ ବ୍ୟକ୍ତି ସମନ୍ୱୟର ଗୋଟିଏ ଅଂଶ। ସମସ୍ୟା ସେତେବେଳେ ଉପୁଜେ ଯେତେବେଳେ ଆମେ ଏହି ଜିନିଷ ଗୁଡ଼ିକୁ ଅଣଦେଖା କରିବା ଆରମ୍ଭ କରୁ, ଯେତେବେଳେ ଆମେ ଭାବୁ ଯେ ଆମକୁ ସବୁ କିଛି କରିବାକୁ ପଡ଼ିବ, ଆମର ଯୋଜନା ଅନୁସାରେ ସବୁ କିଛି ହେବ, ସେତେବେଳେ ରାସ୍ତା ଗୁଡ଼ିକ ଭୁଲ ହେବା ଆରମ୍ଭ ହୁଏ। ଯେତେବେଳେ ଆମେ ଆମର ଅହଙ୍କାରକୁ ଦୂର କରି ଗ୍ରହଣ କରୁ, ଆମେ କେବଳ ଗୋଟିଏ ମାଧ୍ୟମ, ସେତେବେଳେ ଦିବ୍ୟ ସାହାଯ୍ୟ ସବୁଠାରୁ ଅଧିକ କାମ କରେ। ଯେତେବେଳେ ଆମେ ଆତ୍ମସମର୍ପଣ କରୁ, ବ୍ରହ୍ମାଣ୍ଡ ଆମ ପାଇଁ ଗୋଟିଏ ରାସ୍ତା ତିଆରି କରେ। ଯେତେବେଳେ ଆପଣ ଆପଣଙ୍କ ଜୀବନରେ ପଛକୁ ଫେରି ଦେଖନ୍ତି, ଆପଣ ଦେଖିବେ ଯେ କିଛି ମୋଡ଼ ଥିଲା ଯେଉଁଠାରେ ଆପଣ ନିଜେ କିଛି କରିନଥିଲେ, ତଥାପି ସବୁ କିଛି ଭଲ ଚାଲିଥିଲା। ସେହି ମୋଡ଼ ଯେଉଁଠାରେ ଦିବ୍ୟ ସାହାଯ୍ୟ ଆପଣଙ୍କୁ ଧରିଥିଲା। ଏବଂ ଏହା ଜାଣିବା ଆଶ୍ୱସ୍ତି ଦିଏ ଯେ ସେହି ଶକ୍ତିଗୁଡ଼ିକ ଆଜି ମଧ୍ୟ ଆପଣଙ୍କ ସହିତ ଅଛନ୍ତି, ନୀରବରେ, ନିରନ୍ତର, କୌଣସି ଶବ୍ଦ ବିନା, କେବଳ ଆପଣଙ୍କ ନିଜ ମଙ୍ଗଳ ପାଇଁ। ଦ୍ୱିତୀୟ ଅଧ୍ୟାୟ, ବିଶ୍ୱାସ ଯାହା କବାଟ ଖୋଲିଦିଏ। କୁହାଯାଏ ଯେ ଦୁନିଆରେ କେବଳ ଦୁଇଟି ଶକ୍ତି ଅଛି, ଭୟ ଏବଂ ବିଶ୍ୱାସ। ଭୟ ସଂକୁଚିତ ହୁଏ, ବିଶ୍ୱାସ ବିସ୍ତାର ହୁଏ। ଭୟ ବନ୍ଦ ହୋଇଯାଏ, ବିଶ୍ୱାସ ଗତି କରେ। ଭୟ ଆପଣଙ୍କୁ ବନ୍ଦ କରିଦିଏ, କିନ୍ତୁ ବିଶ୍ୱାସ ହେଉଛି ସେହି ଚାବି ଯାହା ବନ୍ଦ କବାଟ ଖୋଲିଦିଏ। ଏହି ବିଶ୍ୱାସ ହିଁ ଆଜି ଆପଣଙ୍କୁ ଅସମ୍ଭବ ମନେ ହେଉଥିବା ସମସ୍ତ ଜିନିଷକୁ ସମ୍ଭବ କରିଥାଏ। ଏବଂ ଏହା କୌଣସି ଧାର୍ମିକ କଥା ନୁହେଁ, ଏହା ଜୀବନର ଗୋଟିଏ ସରଳ ସତ୍ୟ ନୀତି। ଯେତେବେଳେ ଆପଣ ଆପଣଙ୍କ ଭିତରୁ ଭୟକୁ ଦୂର କରିଦିଅନ୍ତି ଏବଂ ହୃଦୟରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି ଯେ କିଛି ଶକ୍ତି ଆପଣଙ୍କ ପାଇଁ କାମ କରୁଛି, ଯେତେବେଳେ ଆପଣ କିଛି ଦେଖିପାରୁନାହାନ୍ତି, ସେହି ଶକ୍ତି ପ୍ରତ୍ୟେକ ଅସମ୍ଭବ ପଥକୁ ସମ୍ଭବ କରିଥାଏ। ଆପଣ ବିଶ୍ୱାସ କରିବା ଆରମ୍ଭ କରିବା ମୁହୂର୍ତ୍ତରେ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ସୃଷ୍ଟି କରିବା ଆରମ୍ଭ କରେ। ବିଶ୍ୱାସର ଅର୍ଥ ନୁହେଁ ଯେ ଆପଣ ସବୁକିଛି ବୁଝିବା ଉଚିତ। ନା, ବିଶ୍ୱାସର ଅର୍ଥ ହେଉଛି ସବୁକିଛି ଅସ୍ପଷ୍ଟ ହୋଇଗଲେ ମଧ୍ୟ ଆପଣ ଆଗକୁ ବଢ଼ନ୍ତି, କାରଣ ଆପଣ ନିଶ୍ଚିତ ଯେ ଆପଣଙ୍କର ପାଦ ତଳେ ମାଟି ବିଛାଡ଼ି ଦିଆଯିବ। ଏହା ସେହି ମୁହୂର୍ତ୍ତ ଯେତେବେଳେ ଅଦୃଶ୍ୟ ସାହାଯ୍ୟ ସକ୍ରିୟ ହୋଇଯାଏ। ଆପଣ ନିଶ୍ଚୟ ଦେଖିଥିବେ ଯେ ଯେତେବେଳେ ଗୋଟିଏ ପିଲା ପ୍ରଥମ ଥର ପାଇଁ ଚାଲିଥାଏ, ମା ତାକୁ ପଡ଼ିବାକୁ ଦିଏ ନାହିଁ, କିନ୍ତୁ ପିଲା ଚାଲିବା ଆରମ୍ଭ କରେ, ଠିକ୍ ନା? ସେହି ପ୍ରଥମ ପଦକ୍ଷେପ ମା ଭିତରେ ଲୁଚି ରହିଥିବା ଶକ୍ତିକୁ ଜାଗ୍ରତ କରିଥାଏ। ସେହିପରି ଯେତେବେଳେ ଆପଣ ବିଶ୍ୱାସ ସହିତ ପ୍ରଥମ ପଦକ୍ଷେପ ନେଉଛନ୍ତି, ସମଗ୍ର ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ମା ହୋଇଯାଏ। ଏହା ଆପଣଙ୍କୁ ଧରି ରଖେ, ଏହା ଆପଣଙ୍କୁ ରାସ୍ତା ଦେଖାଏ ଏବଂ ଆପଣ ନିଜେ ଯେଉଁ ସ୍ଥାନରୁ ହଜି ଯାଇଥିଲେ, ସେଠାରୁ ବାହାରକୁ ନେଇଯାଏ। ଆମେ ପ୍ରାୟତଃ ଭାବୁ ଯେ ଯେତେବେଳେ ପଥ ସ୍ପଷ୍ଟ ହେବ, ସେତେବେଳେ ଆମେ ଚାଲିବୁ। କିନ୍ତୁ ଦିବ୍ୟ ପ୍ରବାହରେ ଚାଲିବା ଏହାର ବିପରୀତ। ପ୍ରଥମେ ଆପଣଙ୍କୁ ଚାଲିବାକୁ ପଡ଼ିବ, ତାପରେ ପଥ ତିଆରି ହେବ ଏବଂ ଏହି ଚାଲିବା ସହଜ ନୁହେଁ। ପ୍ରକୃତ ବିଶ୍ୱାସ ହେଉଛି ତାହା, ଯେତେବେଳେ ସବୁକିଛି ଆପଣଙ୍କ ବିରୁଦ୍ଧରେ ଯାଉଥାଏ, ଯେତେବେଳେ ଆପଣଙ୍କୁ ପ୍ରତ୍ୟାଖ୍ୟାନ ମିଳେ, ଯେତେବେଳେ ଲୋକମାନେ ଆପଣଙ୍କୁ ହସନ୍ତି, ଯେତେବେଳେ କବାଟ ବନ୍ଦ ହୋଇଯାଏ, ସେତେବେଳେ ମଧ୍ୟ ଆପଣ ହସି କୁହନ୍ତି ଯେ ମୁଁ ନିଶ୍ଚିତ ଯେ ପଥ ତିଆରି ହେବ। ଏହା ବିଶ୍ୱାସ। ଏହି ବିଶ୍ୱାସ କବାଟ ଖୋଲିଦିଏ, କାରଣ ଯେତେବେଳେ ଆପଣ ବିଶ୍ୱାସ କରନ୍ତି, ଆପଣ ଆପଣଙ୍କ ଭିତରେ ଥିବା ଶକ୍ତିକୁ ମଧ୍ୟ ଜାଗ୍ରତ କରନ୍ତି ଏବଂ ସେହି ଶକ୍ତିଠାରୁ ବଡ଼ କିଛି ନୁହେଁ। ବିଶ୍ୱାସରେ ପରିପୂର୍ଣ୍ଣ ଜୀବନଯାପନ କରିବାର ଅର୍ଥ ନୁହେଁ ଯେ କେବେ ବି ଯନ୍ତ୍ରଣା ହେବ ନାହିଁ କିମ୍ବା କେବେ ବି କୌଣସି କଷ୍ଟ ହେବ ନାହିଁ। ବିଶ୍ୱାସର ଅର୍ଥ ହେଉଛି ଯେ ଯେତେବେଳେ ଯନ୍ତ୍ରଣା ଆସେ, ଆପଣ ଭାଙ୍ଗି ପଡ଼ନ୍ତି ନାହିଁ। ଯେତେବେଳେ ଅସୁବିଧା ଆସେ, ଆପଣ ବନ୍ଦ କରନ୍ତି ନାହିଁ। ଆପଣ ଜାଣନ୍ତି ଯେ କେହି ଜଣେ ଦେଖୁଛନ୍ତି, ଆପଣଙ୍କ ପଥ ତିଆରି କରୁଛନ୍ତି ଏବଂ ଯିଏ ଆପଣଙ୍କ ଠାରୁ ବଡ଼ ଚିତ୍ର ବୁଝନ୍ତି। ଯେତେବେଳେ ଆପଣ ବ୍ରହ୍ମାଣ୍ଡକୁ ବିଶ୍ୱାସ କରନ୍ତି, ଆପଣ ନିୟନ୍ତ୍ରଣ ତ୍ୟାଗ କରନ୍ତି ଏବଂ ଯେତେବେଳେ ଆପଣ ନିୟନ୍ତ୍ରଣ ତ୍ୟାଗ କରନ୍ତି, ଆପଣ ଦିବ୍ୟ ମାର୍ଗଦର୍ଶନକୁ ସ୍ଥାନ ଦିଅନ୍ତି, ଯାହା ଆପଣଙ୍କୁ ପ୍ରତ୍ୟେକ ଦିଗରୁ ସାହାଯ୍ୟ କରିବାକୁ ଚାହେଁ। କେତେକ ସମୟରେ ଆମେ ଭାବୁ ଯେ ବିଶ୍ୱାସର ଅର୍ଥ ହେଉଛି ସବୁବେଳେ ସକାରାତ୍ମକ ଚିନ୍ତା କରିବା। କିନ୍ତୁ ପ୍ରକୃତ ବିଶ୍ୱାସ ହେଉଛି ସକାରାତ୍ମକ ଚିନ୍ତାଧାରା ଅପେକ୍ଷା ଗଭୀର। ପ୍ରକୃତ ବିଶ୍ୱାସ ହେଉଛି ଯେତେବେଳେ ଆପଣ ଲୁହରେ ଥାଆନ୍ତି, ତଥାପି କୁହନ୍ତି, ସବୁକିଛି ଠିକ୍ ହୋଇଯିବ। ଯେତେବେଳେ ଆପଣ ଏକୁଟିଆ ଥାଆନ୍ତି, କିନ୍ତୁ ଗଭୀର ଭାବରେ ଅନୁଭବ କରନ୍ତି ଯେ କେହି ଜଣେ ମୋ ସହିତ ଅଛନ୍ତି। ଯେତେବେଳେ ଆପଣ ଖାଲି ପକେଟ ସହିତ ଚାଲୁଥାନ୍ତି ଏବଂ ତଥାପି ଆପଣଙ୍କ ମନରେ ସମୃଦ୍ଧି ଅନୁଭବ କରନ୍ତି, ସେତେବେଳେ ଯାହା ଘଟେ ତାହା ଗୋଟିଏ ଚମତ୍କାର ଏବଂ ସେହି ଚମତ୍କାର ଗୁଡ଼ିକ ଧୀରେ ଧୀରେ ଆପଣଙ୍କ ଜୀବନରେ ଗୋଟିଏ ଅଂଶ ହୋଇଯାଏ ଏବଂ ସେହି ଚମତ୍କାର ଗୁଡ଼ିକ ଧୀରେ ଧୀରେ ଆପଣଙ୍କ ଜୀବନର ଗୋଟିଏ ଅଂଶ ହୋଇଯାଏ। ଯେତେବେଳେ ଆପଣ ବ୍ରହ୍ମାଣ୍ଡ ସହିତ ସମନ୍ୱୟ ରଖନ୍ତି, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଶବ୍ଦ, ଆପଣଙ୍କର କାର୍ଯ୍ୟ ସବୁରେ ଗୋଟିଏ କମ୍ପନ ଥାଏ, ଯାହା ଦୃଶ୍ୟମାନ ନୁହେଁ, କିନ୍ତୁ ଏହାର ପ୍ରଭାବ ଥାଏ। ଏହି କମ୍ପନ ବ୍ରହ୍ମାଣ୍ଡକୁ ନିର୍ଦ୍ଦେଶ ଦିଏ ଯେ ଆପଣଙ୍କ ପାଇଁ କ'ଣ ପଠାଇବେ ଏବଂ ଏହି କମ୍ପନ ସବୁଠାରୁ ଶକ୍ତିଶାଳୀ ଯେତେବେଳେ ଏହା ବିଶ୍ୱାସ। ଯେତେବେଳେ ସବୁକିଛି ଧୀର ହୁଏ, ଯେତେବେଳେ କୌଣସି ଫଳାଫଳ ନଥାଏ, ଯେତେବେଳେ ଆପଣ ଭାବନ୍ତି ଯେ କେହି ପ୍ରକୃତରେ ଶୁଣୁଛନ୍ତି କି ନାହିଁ, ସେତେବେଳେ ଆପଣଙ୍କୁ ଧରି ରଖିବାକୁ ପଡ଼ିଥାଏ, କାରଣ ଦୈବୀ ସାହାଯ୍ୟ ପ୍ରାୟତଃ ଶେଷ ମୁହୂର୍ତ୍ତରେ ଆସେ ଏବଂ ସେହି ଶେଷ ମୁହୂର୍ତ୍ତ ହିଁ ଇତିହାସ ସୃଷ୍ଟି କରେ। ଯେତେବେଳେ ଆପଣ ହାର ମାନିଥାନ୍ତି, ତଥାପି ଚେଷ୍ଟା କରନ୍ତି, ଯେତେବେଳେ ଆପଣ ଆଉ ଗୋଟିଏ ଦିନ ପାଇଁ ଆଶା କରି ଉଠିଥାନ୍ତି, ସେହି ମୁହୂର୍ତ୍ତଟି ଅଦୃଶ୍ୟ ଶକ୍ତିକୁ କାର୍ଯ୍ୟରେ ଆଣେ। ସେହି ମୁହୂର୍ତ୍ତଟି ଯେତେବେଳେ ଚମତ୍କାର ଆପଣଙ୍କ ପାଖକୁ ଦ୍ରୁତ ଗତିରେ ଆସିଥାଏ। ତୃତୀୟ ଅଧ୍ୟାୟ, ଶବ୍ଦରେ ଶକ୍ତି ଅଛି। ଆପଣ କଥା ହୁଅନ୍ତି ଏବଂ ସାହାଯ୍ୟ ଆସିବ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ଆମେ ଯାହା କହୁଛୁ ତାହା ଆମ ଜୀବନର ପଥ ହୋଇଯାଏ? ଶବ୍ଦ କେବଳ ଶବ୍ଦ ନୁହେଁ, ସେଗୁଡ଼ିକ ଶକ୍ତି ଏବଂ ପ୍ରତ୍ୟେକ ଥର ଏହି ଶକ୍ତି ଆପଣଙ୍କ ମୁହଁରୁ ବାହାରୁଥିବା ସମୟରେ ଏହା ଅଦୃଶ୍ୟ ଜଗତକୁ ଆପଣ କ'ଣ ଭାବୁଛନ୍ତି, ଆପଣ କ'ଣ ମାଗୁଛନ୍ତି ଏବଂ ଆପଣ କ'ଣ ହେବାକୁ ଯାଉଛନ୍ତି, ସେ ବିଷୟରେ ଗୋଟିଏ ସ୍ପଷ୍ଟ ସଂକେତ ପଠାଏ। ସେଥିପାଇଁ ବୃଦ୍ଧ ଋଷି ମୁନିମାନେ କହୁଥିଲେ, ଆପଣ ବାଣୀକୁ ନିୟନ୍ତ୍ରଣ କରନ୍ତୁ, କାରଣ ଶବ୍ଦ ହେଉଛି ବ୍ରହ୍ମ। ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ କେହି ବାରମ୍ବାର କୁହନ୍ତି, ମୋ ସହିତ ସବୁବେଳେ କିଛି ଖରାପ ଘଟେ, ତାପରେ ତାଙ୍କ ସହିତ କିଛି ନା କିଛି ଭୁଲ ହୋଇଯାଏ। ଅନ୍ୟ ପକ୍ଷରେ ଯଦି ଅନ୍ୟ ଜଣେ ବ୍ୟକ୍ତି କୁହନ୍ତି ଯେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ସବୁ କିଛି ଠିକ୍ ଚାଲିଛି, ତେବେ ତାଙ୍କ ଜୀବନରେ ସାହାଯ୍ୟ ଆପେ ଆପେ ଆସିଯିବ। କାହିଁକି? କାରଣ ଶବ୍ଦର ତରଙ୍ଗ କେବଳ ଆପଣଙ୍କ କାନ ପର୍ଯ୍ୟନ୍ତ ପହଞ୍ଚେ ନାହିଁ, ସେମାନେ ବ୍ରହ୍ମାଣ୍ଡ ଭିତରକୁ ଯାଇ ଆପଣଙ୍କ ବାସ୍ତବତା ସୃଷ୍ଟି କରିବା ଆରମ୍ଭ କରନ୍ତି। ଅଭିଯୋଗ କରିବା ତ ବହୁତ ସହଜ। ଆମେ ସକାଳେ ଉଠି ଆରମ୍ଭ କରୁ, ଆମେ ଯଥେଷ୍ଟ ଶୋଇନାହୁଁ, ବହୁତ ଟ୍ରାଫିକ୍ ଅଛି, କାମର ଚାପ ବହୁତ ଅଛି, ଲୋକମାନେ ସହଯୋଗ କରୁନାହାନ୍ତି, ଟଙ୍କା ନାହିଁ, ସମୟ ନାହିଁ, ଦୁର୍ଭାଗ୍ୟ।
ଯେତେବେଳେ ଆମେ ଏସବୁ କଥା ବାରମ୍ବାର କହୁ, ବ୍ରହ୍ମାଣ୍ଡ ବୁଝିପାରେ ଯେ ଏହି ବ୍ୟକ୍ତି ଦୁଃଖ ଏବଂ ବାଧା ସହିତ ଯୋଡ଼ି ରହିବାକୁ ଚାହାନ୍ତି ଏବଂ ତାପରେ ଏହା ସେହି ପଥକୁ ମଜବୁତ କରେ। ପ୍ରତ୍ୟେକ ଅଭିଯୋଗ, ପ୍ରତ୍ୟେକ ନକାରାତ୍ମକ ବାକ୍ୟ ଆପଣଙ୍କ ଜୀବନରେ ଗୋଟିଏ ନୂତନ ଅନ୍ଧକାର ଯୋଡ଼େ। ଏବେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଶବ୍ଦ ଏତେ ଶକ୍ତିଶାଳୀ ଯେ ସେମାନେ ଦୁଃଖକୁ ଭୁଲି ପାରିବେ, ତେବେ କ'ଣ ସେମାନେ ଖୁସି, ସାହାଯ୍ୟ ଏବଂ ଚମତ୍କାରକୁ ମଧ୍ୟ ଭୁଲି ପାରିବେ ନାହିଁ? ଆମେ ପ୍ରାୟତଃ ଧନ୍ୟବାଦ କହିବାର ଶକ୍ତିକୁ ଅଣଦେଖା କରୁ। ମୁଁ କୃତଜ୍ଞ, ଯେକୌଣସି ପରିସ୍ଥିତିରେ କୁହାଯାଉଥିବା ଶବ୍ଦ ବ୍ରହ୍ମାଣ୍ଡକୁ ଗୋଟିଏ ବାର୍ତ୍ତା ପଠାଏ ଯେ ଆପଣ ଅଧିକ ଗ୍ରହଣ କରିବାକୁ ପ୍ରସ୍ତୁତ। କୃତଜ୍ଞତା ଆପଣଙ୍କ ଚାରିପାଖରେ ଗୋଟିଏ ଶକ୍ତିଶାଳୀ ଢାଲ ସୃଷ୍ଟି କରେ, ଯାହା ନକାରାତ୍ମକତାକୁ ବନ୍ଦ କରେ ଏବଂ ଆପଣଙ୍କ ପ୍ରତି ସକାରାତ୍ମକତାକୁ ଆକର୍ଷିତ କରେ। ଯେତେବେଳେ ଆପଣ ସକାଳେ ଉଠି କୁହନ୍ତି, "ମୁଁ କୃତଜ୍ଞ ଯେ ମୁଁ ବଞ୍ଚିଛି, ମୁଁ ନିଶ୍ୱାସ ନେଉଛି, ମୋତେ ଆଉ କିଛି କରିବାର ସୁଯୋଗ ମିଳିଛି", ତେଣୁ ଆପଣ ଈଶ୍ୱରୀୟ ସାହାଯ୍ୟକୁ ନିମନ୍ତ୍ରଣ କରୁଛନ୍ତି। ଆପଣ କୁହନ୍ତି ଯେ ମୁଁ ଦେଖୁଛି, ମୁଁ ବୁଝୁଛି ଏବଂ ମୁଁ ସହଯୋଗ ପାଇଁ ଖୋଲା ଅଛି। ଶବ୍ଦ ମାଧ୍ୟମରେ ଆପଣ ଆପଣଙ୍କର ଜୀବନର କାହାଣୀ ଲେଖନ୍ତି। ଏହି କାହାଣୀ ଆପଣଙ୍କୁ ଭାଙ୍ଗିପାରେ କିମ୍ବା ଆପଣଙ୍କୁ ତିଆରି କରିପାରେ। ଆପଣ ଯାହା ବାରମ୍ବାର କହୁଛନ୍ତି, ତାହା ଆପଣଙ୍କ ମନରେ ସ୍ଥିର ହୋଇଯାଏ ଏବଂ ଆପଣଙ୍କ ମନରେ ଯାହା ସ୍ଥିର ହୋଇଯାଏ, ତାହା ଆପଣଙ୍କର କର୍ମ ହୋଇଯାଏ। ଏହି କାରଣରୁ ଯେତେବେଳେ ଆପଣ ବାରମ୍ବାର କୁହନ୍ତି, "ମୁଁ ସକ୍ଷମ, ମୁଁ ଏକା ନୁହେଁ, ସାହାଯ୍ୟ ଆସୁଛି, ପଥ ପ୍ରସ୍ତୁତ ହେଉଛି", ସେତେବେଳେ ଆପଣଙ୍କର ଶକ୍ତି ପରିବର୍ତ୍ତନ ହେବା ଆରମ୍ଭ କରେ ଏବଂ ଆପଣଙ୍କର ଶକ୍ତି ବିଶ୍ୱ ସହିତ ଆପଣଙ୍କର ସମ୍ପର୍କ ନିର୍ଣ୍ଣୟ କରେ। ଆପଣଙ୍କର ଶବ୍ଦ ଗୁଡ଼ିକ ଆପଣଙ୍କର ଚେତନାର ଦର୍ପଣ ଏବଂ ଆପଣଙ୍କର ଚେତନା ବ୍ରହ୍ମାଣ୍ଡକୁ ଦିଗ୍ଦର୍ଶନ ଦିଏ। ଯେତେବେଳେ ଆପଣ କହୁଛନ୍ତି, "ମୁଁ ବିଫଳ", ଆପଣ ଗୋଟିଏ କବାଟ ବନ୍ଦ କରିଦିଅନ୍ତି। କିନ୍ତୁ ଯେତେବେଳେ ଆପଣ କୁହନ୍ତି ଯେ ମୁଁ ରାସ୍ତା ଦେଖିପାରୁନାହିଁ, କିନ୍ତୁ ମୁଁ ବିଶ୍ୱାସ କରେ ଯେ ରାସ୍ତା ତିଆରି ହେଉଛି, ଆପଣ ଈଶ୍ୱରୀୟ ସାହାଯ୍ୟକୁ କବାଟ ଖୋଲିବାକୁ ଦିଅନ୍ତି। ଚତୁର୍ଥ ଅଧ୍ୟାୟ, ଏହା ବିଳମ୍ବ ନୁହେଁ, ଏହା ପ୍ରସ୍ତୁତ। ଆମେ ପ୍ରାୟତଃ ଭାବୁଛୁ ଯେ ଜିନିଷ ଗୁଡ଼ିକ ଆମ ଜୀବନରେ ବିଳମ୍ବରେ ଘଟୁଛି। ସ୍ୱପ୍ନ ପୂରଣ ହେଉନାହିଁ, ପ୍ରାର୍ଥନାର ଉତ୍ତର ମିଳୁନାହିଁ, କଠିନ ପରିଶ୍ରମ ଫଳ ଦେଉନାହିଁ ଏବଂ ଆମେ କ୍ଳାନ୍ତ ହୋଇଯାଉ। ଆମେ ପ୍ରଶ୍ନ ପଚାରୁଛୁ, କେତେବେଳେ? ଏବେ କାହିଁକି ନୁହେଁ? ମୁଁ କେବେ ସେହି ସୁଯୋଗ, ସେହି ପ୍ରେମ, ସେହି ଉତ୍ତର ପାଇବି, ଯାହା ପାଇଁ ମୁଁ ଏତେ ଦିନ ଧରି ଅପେକ୍ଷା କରିଥିଲି? କିନ୍ତୁ ସତ୍ୟ ହେଉଛି, ବ୍ରହ୍ମାଣ୍ଡରେ କିଛି ବି ବିଳମ୍ବ ହୁଏ ନାହିଁ। ସବୁକିଛି ପ୍ରସ୍ତୁତି ପରେ ହିଁ ଘଟେ। ଦିବ୍ୟ ସମୟର ଅର୍ଥ ହେଉଛି ଯେତେବେଳେ ସବୁକିଛି ସମ୍ପୂର୍ଣ୍ଣ ସିଦ୍ଧ ହୋଇଥାଏ, ଆପଣଙ୍କର ମନ, ଆପଣଙ୍କର ଉଦ୍ଦେଶ୍ୟ, ଆପଣଙ୍କର ଶକ୍ତି, ଆପଣଙ୍କର ପରିସ୍ଥିତି, କେବଳ ସେତେବେଳେ ସେହି ଜିନିଷ ଘଟେ। ଏବଂ ଯେତେବେଳେ ଏହା ଘଟେ, ସେହି ଜିନିଷ କେବଳ ଆସେ ନାହିଁ, ବରଂ ରହିଥାଏ, ଫଳ ଦିଏ ଏବଂ ଆପଣଙ୍କୁ ଭିତରୁ ପରିବର୍ତ୍ତନ କରେ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଗୋଟିଏ ବିହନ ବୁଣାଯାଏ, ତାହା ପ୍ରଥମେ ମାଟି ତଳେ ଅନ୍ଧାରକୁ ଯାଏ? ଏହା ଦୃଶ୍ୟମାନ ହୁଏ ନାହିଁ, ବରଂ ଭିତରେ ଅଙ୍କୁରିତ ହେବାର ପ୍ରକ୍ରିୟା ଆରମ୍ଭ ହୁଏ। ଯଦି ଆପଣ ଅଧୈର୍ଯ୍ୟ ହୁଅନ୍ତି ଏବଂ ସେହି ମାଟିକୁ ଖୋଳି ଦିଅନ୍ତି, ତେବେ ବିହନ ମରିଯିବ। କିନ୍ତୁ ଯଦି ଆପଣ ଧୈର୍ଯ୍ୟ ରଖନ୍ତି, ତେବେ ସେହି ବିହନ ଗୋଟିଏ ଦିନ ମାଟିରୁ ବାହାରି ଧୀରେ ଧୀରେ ଗୋଟିଏ ଗଛରେ ପରିଣତ ହୁଏ। ଏବେ ଚିନ୍ତା କରନ୍ତୁ, କ'ଣ ସେ ବିହନ ମଧ୍ୟ ଅନୁଭବ କରିଥିଲା ଯେ ଏହାକୁ ଅନ୍ଧକାରରେ ରଖାଯାଇଛି କିମ୍ବା ଭୁଲି ଯାଇଛି? ହୁଏତ ହଁ, କିନ୍ତୁ ଏହାର ପ୍ରସ୍ତୁତି ଚାଲିଥିଲା। ଠିକ୍ ସେହିପରି ଯେତେବେଳେ ଆପଣଙ୍କ ଜୀବନରେ କିଛି ଘଟୁନାହିଁ, ଏହାର ଅର୍ଥ ନୁହେଁ ଯେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଛି। ଏହା ସମ୍ଭବ ଯେ ଆପଣଙ୍କୁ ଆହୁରି ଗଭୀର କରାଯାଉଛି, ଆପଣଙ୍କୁ ସଶକ୍ତ କରାଯାଉଛି, ଯାହାଦ୍ୱାରା ଆପଣଙ୍କର ସମୟ ଆସିଲେ ଆପଣ ସେହି ସୁଯୋଗକୁ ପରିଚାଳନା କରିପାରିବେ। ଦିବ୍ୟ ସମୟ ଭୁଲ କରେ ନାହିଁ। ଆପଣ ଯାହା ପାଇନାହାନ୍ତି, ତାହାର ଗୋଟିଏ କାରଣ ଅଛି ଏବଂ ସେହି କାରଣ ଏହା ନୁହେଁ ଯେ ଆପଣ ଯୋଗ୍ୟ ନୁହନ୍ତି, ବରଂ ପ୍ରକୃତ କାରଣ ହେଉଛି ବ୍ରହ୍ମାଣ୍ଡ ଚାହୁଁଛି ଯେତେବେଳେ ଆପଣଙ୍କୁ କିଛି ଦିଆଯାଏ, ତାହା ଅସମ୍ପୂର୍ଣ୍ଣ ନ ହେଉ। ଏହା ଗୋଟିଏ ଦାୟିତ୍ୱ ଭାବରେ ଆସିବା ଉଚିତ ନୁହେଁ, ଏହା ଆପଣଙ୍କର ଜୀବନକୁ ପୂର୍ଣ୍ଣତା ଦେବା ଉଚିତ। ସେଥିପାଇଁ କେତେକ ସମୟରେ ଆମେ ସମ୍ପର୍କ ପାଇଁ ଅପେକ୍ଷା କରୁ, ଆମେ ଗୋଟିଏ କ୍ୟାରିୟର ପଥ ଖୋଜୁଥାଉ, ସ୍ୱପ୍ନ ପୂରଣ ହେବା ପାଇଁ ସମୟ ଲାଗେ। କିନ୍ତୁ ଯେତେବେଳେ ସେହି ଜିନିଷ ଆସେ, ତାହା ଆମ ଜୀବନରେ ଏତେ ଗଭୀର ଭାବରେ ସ୍ଥାପିତ ହୋଇଯାଏ ଯେ ଆମେ ଅନୁଭବ କରୁ ଏହା ସମ୍ଭବ ନୁହେଁ, ଏହା ଘଟେ। ଯଦି ଏହା ପୂର୍ବରୁ ଆସିଥାନ୍ତା, ମୁଁ ଏହାକୁ ବୁଝିନଥାନ୍ତି। କେତେବେଳେ ଆପଣ ସୁଯୋଗ ପାଇଁ ପ୍ରସ୍ତୁତ, କିନ୍ତୁ ସେହି ସୁଯୋଗ ଆପଣଙ୍କ ପାଇଁ ପ୍ରସ୍ତୁତ ନୁହେଁ, କିମ୍ବା କେତେବେଳେ ସେହି ସୁଯୋଗ ପ୍ରସ୍ତୁତ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ସେହି ଉଚ୍ଚତାରେ ନାହାନ୍ତି ଯେଉଁଠାରେ ଆପଣ ଏହାକୁ ଧରି ରଖିପାରିବେ। ଏବଂ ଏହି ସମୟ ମଧ୍ୟରେ ଯେଉଁ ସମୟ ବିତିଯାଏ, ତାହା ହେଉଛି ଈଶ୍ୱରଙ୍କ କର୍ମଶାଳା। ସେଠାରେ ଆମେ ଗୋଟିଏ ପାତ୍ରରେ ପରିଣତ ହୋଇଥାଉ।
ଆକାର ଦିଆଯାଇ ପରୀକ୍ଷା କରାଯାଏ। କିନ୍ତୁ ଆମେ ସେହି ପରୀକ୍ଷାକୁ ଯନ୍ତ୍ରଣା ଭାବରେ ଗ୍ରହଣ କରୁ। ଆମେ ସେହି ବିଳମ୍ବକୁ ଅସ୍ୱୀକାର ଭାବରେ ଗ୍ରହଣ କରୁ ଏବଂ ସେଠାରେ ଆମେ ଆଶା ହରାଇଥାଉ। ଯେତେବେଳେ ଆମେ ସମୟ ଉପରେ ବିଶ୍ୱାସ କରୁ, ଯେତେବେଳେ ଦିବ୍ୟ ସାହାଯ୍ୟ ସକ୍ରିୟ ହୁଏ, ଯେତେବେଳେ ଆମେ ବୁଝିପାରୁ ଯେ ଆମର ଭଲ ଲୁଚି ରହିଛି। କଳ୍ପନା କରନ୍ତୁ, ଯଦି କୌଣସି ପିଲା ଆପଣଙ୍କୁ ଦ୍ରୁତ କାର ଚଳାଇବାକୁ କୁହେ, ଆପଣ କ'ଣ ତୁରନ୍ତ ତାକୁ ଚାବି ଦେବେ? ନା, କାରଣ ଆପଣ ଜାଣନ୍ତି ଯେ ସେ ଏ ପର୍ଯ୍ୟନ୍ତ ପ୍ରସ୍ତୁତ ନୁହେଁ। କିନ୍ତୁ ଆପଣ ଏହା ମଧ୍ୟ ଜାଣନ୍ତି ଯେ ଯେତେବେଳେ ସେ ଶିଖେ, ସେତେବେଳେ ତାର ବୁଝାମଣା ବଢ଼େ। ସେତେବେଳେ ଆପଣ ନିଜେ ତାକୁ ଚାବି ଦେବେ। ବ୍ରହ୍ମାଣ୍ଡ ମଧ୍ୟ ଆପଣଙ୍କ ସହିତ ସମାନ କରୁଛି। ଏହା ଆପଣଙ୍କର ପ୍ରସ୍ତୁତିକୁ ଦେଖୁଛି, ଆପଣଙ୍କର ସହନଶୀଳତା, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ବିଶ୍ୱାସ। ପଞ୍ଚମ ଅଧ୍ୟାୟ, ସେହି ଦୁଆର ଗୁଡ଼ିକ ଯାହା ଆପଣ ଠକ୍ ଠକ୍ କରିନାହାନ୍ତି। କେତେବେଳେ ଜୀବନରେ ଏପରି ମୁହୂର୍ତ୍ତ ଆସେ ଯେତେବେଳେ ଆପଣଙ୍କର କବାଟ ଖୋଲିଯାଏ, ଯେଉଁଠାରେ ଆପଣ ଠକ୍ ଠକ୍ କରିନଥାନ୍ତି, ଆପଣ ଫୋନ୍ କରିନଥାନ୍ତି, ଆବେଦନ କରିନଥାନ୍ତି, ଇମେଲ୍ ପଠାଇନଥାନ୍ତି, ତଥାପି କେହି ଜଣେ ସାହାଯ୍ୟ ନେଇ ଆସନ୍ତି। କେହି ଜଣେ ଆପଣଙ୍କୁ ଖୋଜନ୍ତି, ଫୋନ୍ କରନ୍ତି ଏବଂ କୁହନ୍ତି, "ମୁଁ ଜାଣିନାହିଁ କାହିଁକି କେଜାଣି, କିନ୍ତୁ ମୁଁ ଅନୁଭବ କଲି ଯେ ଆପଣଙ୍କର ଆବଶ୍ୟକତା ଅଛି।" ଏହି ମୁହୂର୍ତ୍ତ ଗୁଡ଼ିକ ହେଉଛି ଯେତେବେଳେ ବ୍ରହ୍ମାଣ୍ଡ ନିଜେ ଆପଣଙ୍କ ପାଇଁ କଥା କହୁଛି। ଆପଣ କିଛି କରନ୍ତି ନାହିଁ, ତଥାପି ସବୁକିଛି ଆପଣଙ୍କର ସପକ୍ଷରେ ଘଟିବାକୁ ଆରମ୍ଭ କରେ। ଆପଣ କିଛି କରନ୍ତି ନାହିଁ, ତଥାପି ସବୁକିଛି ଆପଣଙ୍କର ସପକ୍ଷରେ ଘଟିବାକୁ ଆରମ୍ଭ କରେ। ଏହାକୁ ଦିବ୍ୟ ଅନୁଗ୍ରହ କୁହାଯାଏ। ଏହା ଗୋଟିଏ ଶକ୍ତି ଯାହା ନିୟମର ପରିସର ମଧ୍ୟରେ ସୃଷ୍ଟି ହୁଏ ନାହିଁ, ଯାହା ଆପଣଙ୍କର ପ୍ରୟାସ ଦ୍ୱାରା ନୁହେଁ, ବରଂ ଆପଣଙ୍କର ବିଶ୍ୱାସ ଦ୍ୱାରା, ଆପଣଙ୍କର ପ୍ରବାହ ଦ୍ୱାରା ସକ୍ରିୟ ହୁଏ। ଦିବ୍ୟ ଅନୁଗ୍ରହର ଅର୍ଥ ହେଉଛି ଏପରି ଅନୁଗ୍ରହ, ଏପରି ସାହାଯ୍ୟ ଯାହା ଆପଣ ମାଗିନଥାନ୍ତି, ତଥାପି ଆପଣ ଏହା ପାଇଲେ। ଏହା ପଛରେ କୌଣସି ଯୁକ୍ତି, କୌଣସି ତର୍କ, କୌଣସି ଗଣିତ ନାହିଁ। ଏହା ସିଧାସଳଖ ହୃଦୟ ସହିତ ସଂଯୋଗ କରେ। ଏହା ସେହି ସମୟରେ ଦେଖାଯାଏ ଯେତେବେଳେ ଆପଣ କ୍ଳାନ୍ତ ହୋଇଥାନ୍ତି, ହାର ମାନିଛନ୍ତି ଏବଂ ତଥାପି ଭିତରୁ କହୁଛନ୍ତି ଯେ ମୁଁ ଜାଣେ, ନିଶ୍ଚିତ ଭାବରେ ଗୋଟିଏ ରାସ୍ତା ଅଛି। ଏବଂ ହଠାତ୍ ପଥ ଖୋଲିଯାଏ। ଗୋଟିଏ କବାଟ ଯାହା ଆପଣ ଠକ୍ ଠକ୍ କରିନଥାନ୍ତି, କିନ୍ତୁ ଖୋଲା ହୋଇଯାଏ। ଗୋଟିଏ ସୁଯୋଗ ଯାହା ଆପଣ ଦେଖିନଥାନ୍ତି, ତାହା ଆପଣଙ୍କୁ ଦେଖୁଛି। ଯେତେବେଳେ ଆପଣ ଦିବ୍ୟ ପ୍ରବାହରେ ଥାଆନ୍ତି, ଅର୍ଥାତ୍ ଆପଣ ନିୟନ୍ତ୍ରଣ ଛାଡ଼ି ଦିଅନ୍ତି, ଆପଣ କିଛି ବାଧ୍ୟ କରନ୍ତି ନାହିଁ, ଆପଣ ବିଶ୍ୱାସ ସହିତ ଗତି କରନ୍ତି, ତେବେ ଜିନିଷ ଗୁଡ଼ିକ ବଳପୂର୍ବକ ଘଟେ ନାହିଁ, ବରଂ ସ୍ୱାଭାବିକ ଭାବରେ ଘଟିଥାଏ। ହଠାତ୍ ଆପଣ ଏପରି ଲୋକଙ୍କୁ ଭେଟନ୍ତି ଯେଉଁମାନେ ଆପଣଙ୍କୁ କୌଣସି ସ୍ୱାର୍ଥପରତା ବିନା ସାହାଯ୍ୟ କରନ୍ତି। ହଠାତ୍ ଆପଣଙ୍କୁ ଗୋଟିଏ ଡାକ ମିଳେ ଯାହା ପାଇଁ ଆପଣ ଅପେକ୍ଷା କରିବା ବନ୍ଦ କରିଦେଇଥିଲେ ଏବଂ ଆପଣ ଭାବୁଥିଲେ ଯେ ଏହା କିପରି ଘଟିଲା। କିନ୍ତୁ ଏହା ସେହି ବ୍ରହ୍ମାଣ୍ଡ ଯାହା ଆପଣଙ୍କ ଭିତରର ଶକ୍ତିର ପ୍ରତିକ୍ରିୟାରେ ନୀରବରେ କାମ କରୁଛି। ଏହା ସେହି ଦିବ୍ୟ ବୁଦ୍ଧିମତ୍ତା ଯାହା ଆପଣଙ୍କ ଭିତରେ ଥିବା ବିଶ୍ୱାସକୁ ଦେଖି କହିଥାଏ ଯେ ଏବେ ଏହାକୁ ଆଗକୁ ନେବାର ସମୟ ଆସିଛି। ଏହି ପ୍ରକାରର ସାହାଯ୍ୟ, ଏହି ପ୍ରକାରର ଅନୁଗ୍ରହ ଆପଣଙ୍କ କର୍ମଠାରୁ ମଧ୍ୟ ବଡ଼, କାରଣ ଏହା କେବଳ କଠିନ ପରିଶ୍ରମ ଉପରେ ଆଧାରିତ ନୁହେଁ, ଏହା ଶକ୍ତି ଉପରେ ଆଧାରିତ। ଅନେକ ଥର ଲୋକମାନେ କୁହନ୍ତି ଯେ ମୁଁ ବହୁତ କଠିନ ପରିଶ୍ରମ କରିଥିଲି, ତଥାପି କିଛି ହୋଇନଥିଲା। କାରଣ ଏହା ନୁହେଁ ଯେ କଠିନ ପରିଶ୍ରମ କମ୍ ଥିଲା, କିନ୍ତୁ ହୁଏତ ଶକ୍ତିରେ ବଳ ଥିଲା, ନର୍ଭସ୍ ଥିଲା, ଭୟ ଥିଲା। କିନ୍ତୁ ଯେତେବେଳେ ଆପଣ ଦିବ୍ୟ ପ୍ରବାହରେ ଥାଆନ୍ତି, ଆପଣ ଭୟ ବିନା ନ ଅଟକି, ଶୀଘ୍ର ନ ହୋଇ ଆଗକୁ ବଢ଼ନ୍ତି ଏବଂ ଏହି ଶକ୍ତିରେ ଚମତ୍କାର ଲୁଚି ରହିଛି। ଦିବ୍ୟ ଅନୁଗ୍ରହ ଆପଣ କେଉଁ ନିୟମ ଅନୁସରଣ କରିଥିଲେ ତାହା ଦେଖେ ନାହିଁ। ଏହା ଦେଖେ ଯେ ଆପଣ କେଉଁଠାରେ ବିଶ୍ୱାସ ହରାଇ ନାହାନ୍ତି, ଆପଣ କେଉଁ ସମୟରେ କହିଲେ, ଏବେ ଏହା ମୋ ନିୟନ୍ତ୍ରଣ ବାହାରେ, କିନ୍ତୁ ଈଶ୍ୱର ନିଶ୍ଚିତ ଭାବରେ ଗୋଟିଏ ଉପାୟ କରିବେ। ଏବଂ ସେହି ବିଶ୍ୱାସ ବ୍ରହ୍ମାଣ୍ଡକୁ କାର୍ଯ୍ୟରେ ଆଣେ, କବାଟ ଖୋଲିବା ଆରମ୍ଭ କରେ। କେତେବେଳେ କେହି ଜଣେ ଯାହାଙ୍କଠାରୁ ଆପଣ କେବେ ସାହାଯ୍ୟ ଆଶା କରିନଥାନ୍ତି, କେତେବେଳେ ଆପଣ ଏପରି ସୁଯୋଗ ପାଆନ୍ତି ଯାହା ଆପଣଙ୍କର କଳ୍ପନା ବାହାରେ, କେତେବେଳେ ଆପଣ ଏପରି କିଛି ପାଇବେ ଯାହା ଆପଣ କେବେ ମାଗିନଥାନ୍ତି, କିନ୍ତୁ ଏହା ଆପଣଙ୍କର ଆବଶ୍ୟକତା ପାଲଟିଛି। ଏହା ଦିବ୍ୟ ଅନୁଗ୍ରହ। ଏହା କେବଳ ଆପଣଙ୍କର ଇଚ୍ଛାର ପ୍ରତିଫଳନ କରେ ନାହିଁ, ଏହା ଆପଣଙ୍କର ଆତ୍ମାର ଡାକରାକୁ ପ୍ରତିକ୍ରିୟା ଦିଏ। ଅଧ୍ୟାୟ 6, ଭିତରୁ ଆସୁଥିବା ସ୍ୱର। କେବେ ଏପରି ହୋଇଛି କି ଆପଣ କୌଣସି ସ୍ଥାନକୁ ଯିବାକୁ ବାହାରୁଥିଲେ, କିନ୍ତୁ ହଠାତ୍ ହୃଦୟ ଖୋଲିଲା, ବନ୍ଦ କରନ୍ତୁ। ଯେତେବେଳେ ଆପଣ ଅଟକି ଗଲେ, ଆପଣ ଅନୁଭବ କଲେ ଯେ ଆପଣ କୌଣସି ବଡ଼ ସମସ୍ୟାରୁ ରକ୍ଷା ପାଇଛନ୍ତି। କେବେ ଏପରି ହୋଇଛି କି କାହାର ମୁହଁ ହଠାତ୍ ଆପଣଙ୍କ ମନରେ ଆସିଲା ଏବଂ ଆପଣ ଭାବିଲେ କଥା ହେବା, ଏବଂ ସେହି ବ୍ୟକ୍ତି କହିଲା ଯେ ଆପଣଙ୍କର ଡାକ ମୋ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡାକ? ଏହା ସବୁ ଗୋଟିଏ ଗୋଟିଏ ଅଦ୍ଭୁତ ଘଟଣା ନୁହେଁ। ଏଗୁଡ଼ିକ ହେଉଛି ଦିବ୍ୟ ସ୍ୱର, ଯାହାକୁ ଆମେ ପ୍ରାୟତଃ ଅଣଦେଖା କରୁ। କିନ୍ତୁ ଏହି ସ୍ୱର ଗୁଡ଼ିକ ଆମକୁ ଦିଗ୍ଦର୍ଶନ ଦିଅନ୍ତି, ଆମକୁ ରକ୍ଷା କରନ୍ତି ଏବଂ ଆମ ପାଇଁ ଚମତ୍କାର ଆଣନ୍ତି, ପଥ ଖୋଲିଦିଏ। ଆମ ସମସ୍ତଙ୍କ ଭିତରେ ଗୋଟିଏ ସୂକ୍ଷ୍ମ ଚେତନା ଅଛି, ଗୋଟିଏ ଭିତରର କମ୍ପାସ, ଯାହା ଆମକୁ ଠିକ୍ ଏବଂ ଭୁଲ ଅନୁଭବ କରାଏ, ଯାହା ବିପଦ ପୂର୍ବରୁ ସତର୍କ କରେ, ଯାହା ସୁଯୋଗ ଆସିବା ପୂର୍ବରୁ କବାଟ ଦେଖାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଏହାକୁ ଅନ୍ତର୍ଜ୍ଞାନ କିମ୍ବା ଅନ୍ତଃସନ୍ଧି ଅନୁଭବ ଭାବରେ ଖାରଜ କରିଦେଉ, ଯେପରି ଏହା କେବଳ ଗୋଟିଏ ଚିନ୍ତାଧାରା। କିନ୍ତୁ ସତ୍ୟ ହେଉଛି ଯେ ଯେତେବେଳେ ଆପଣ ଆପଣଙ୍କର ଭିତରର ସ୍ୱର ଶୁଣନ୍ତି, ଆପଣ ନିଜକୁ ଦିବ୍ୟ ମାର୍ଗଦର୍ଶନ ସହିତ ସଂଯୋଗ କରନ୍ତି। ଏହି ସ୍ୱର ବାହାରୁ ଆସେ ନାହିଁ, ଏହା ଭିତରୁ ଫାଟିଯାଏ ଏବଂ ସେମାନେ ଅଦୃଶ୍ୟ ସହାୟକ, ଯେଉଁମାନେ ଈଶ୍ୱରଙ୍କ ଦୂତ ପରି ଆପଣଙ୍କ ଭିତରର ସ୍ୱର ସହିତ ଯୋଗାଯୋଗ କରନ୍ତି। ଭାବନ୍ତୁ, ଆପଣ କେତେଥର ଏପରି ସଂକେତ ପାଇଛନ୍ତି, କିନ୍ତୁ ଆପଣ ସେଗୁଡ଼ିକୁ ଅଣଦେଖା କରିଛନ୍ତି, କାରଣ ସେଗୁଡ଼ିକ ଯୁକ୍ତିଯୁକ୍ତ ନଥିଲା। ଏହି ସ୍ୱର କ'ଣ ଏତେ ଶୀଘ୍ର ଆସିଲା? କିନ୍ତୁ ଆପଣ ଦୌଡ଼ି ପଡ଼ିଗଲେ। ତାଙ୍କ ସହିତ କଥା ହୁଅନ୍ତୁ ନାହିଁ, ଏହି ଚେତାବନୀ ପାଇଲେ, କିନ୍ତୁ ଆପଣ ଏହାକୁ ଅଣଦେଖା କଲେ ଏବଂ ପ୍ରତାରିତ ହେଲେ। ଏବେ ମୋତେ ରକ୍ଷା କରନ୍ତୁ, ଏହା ଫୁସଫୁସ ଥିଲା, କିନ୍ତୁ ଅହଙ୍କାର ଏହାକୁ ଦବାଇ ଦେଲା ଏବଂ ସମ୍ପର୍କ ଭାଙ୍ଗିଗଲା। ଯେତେବେଳେ ଆମେ ଏହି ସଂକେତ ଗୁଡ଼ିକୁ ଅଣଦେଖା କରୁ, ଆମେ ପ୍ରକୃତରେ ଆମର ଦିବ୍ୟ ରକ୍ଷକମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛୁ। ଏବଂ ଯେତେବେଳେ ଆମେ ସେମାନଙ୍କୁ ଶୁଣୁ, ସେମାନଙ୍କ ଉପରେ ବିଶ୍ୱାସ କରୁ, ସେମାନେ ଆମକୁ ସୁରକ୍ଷା ଦେବା ଆରମ୍ଭ କରନ୍ତି। ଆପଣ କେବେ ଅନୁଭବ କରିଛନ୍ତି କି, ଯେତେବେଳେ ଆପଣ ଚୁପ୍ ବସିଥାନ୍ତି, ବାହାରେ କୌଣସି ସ୍ଥାନରେ ନୁହେଁ ବରଂ ନିଜ ଭିତରେ, ସେତେବେଳେ ଗୋଟିଏ ବିଶେଷ ସ୍ପଷ୍ଟତା ଆସିବା ଆରମ୍ଭ ହୁଏ, ଯେପରି କେହି ଜଣେ ଭିତରୁ କହୁଛନ୍ତି ଯେ ସବୁ କିଛି ଠିକ୍ ହୋଇଯିବ କିମ୍ବା ଏହା ହେଉଛି ଉପାୟ? ଏହା ହେଉଛି ଦିବ୍ୟ ଫୁସଫୁସ, ଯାହା ଶବ୍ଦରେ ଶୁଣାଯାଏ ନାହିଁ ବରଂ ନୀରବରେ କଥା ହୁଏ। ଏବଂ ଏହି ଫୁସଫୁସ କେବଳ ସେତେବେଳେ ଶୁଣାଯାଏ ଯେତେବେଳେ ଆପଣ ଆପଣଙ୍କର ଅନ୍ତର ସ୍ୱରକୁ ଗୁରୁତ୍ୱ ଦେବା ଆରମ୍ଭ କରନ୍ତି। ଏହି ସଂକେତ ଗୁଡ଼ିକ ପାଇଁ କୌଣସି ଆଲାର୍ମ ବାଜେ ନାହିଁ। ଏଗୁଡ଼ିକ ବହୁତ ନୀରବ, ବହୁତ ସୂକ୍ଷ୍ମ, ବହୁତ ନରମ ଏବଂ ସେଗୁଡ଼ିକ ବୁଝିବା ପାଇଁ ଆପଣଙ୍କୁ ନିଜକୁ ଧୀର କରିବାକୁ ପଡ଼ିବ। ଏହି ଦୁନିଆର ଦ୍ରୁତ ଗତି, ନିରନ୍ତର ବିଭ୍ରାନ୍ତ ଏବଂ ନିରନ୍ତର ବାହ୍ୟ ଶକ୍ତି ଆମକୁ ଏତେ ଘେରି ରହିଛି ଯେ ଆମେ ଆମର ଅନ୍ତର ସ୍ୱରକୁ ଚିହ୍ନିବାକୁ ଭୁଲି ଯାଇଛୁ। କିନ୍ତୁ ଦିବ୍ୟ ସାହାଯ୍ୟ ସେତେବେଳେ ସକ୍ରିୟ ହୁଏ ଯେତେବେଳେ ଆପଣ ସେହି ଅନ୍ତର ଶାନ୍ତି ସହିତ ସଂଯୋଗ କରନ୍ତି, ଯେଉଁଠାରେ ଏହି ସ୍ୱର ପ୍ରତିଧ୍ୱନିତ ହୁଏ। ଏହି ସଂକେତ ଗୁଡ଼ିକ ଯୋଗୁଁ ଅନେକ ଲୋକଙ୍କ ଜୀବନ ପରିବର୍ତ୍ତନ ହୁଏ। ଜଣେ ମହିଳା ହଠାତ୍ ସ୍ୱପ୍ନରେ ଦେଖିଲେ ଯେ ତାଙ୍କ ଭାଇ ସମସ୍ୟାରେ ଅଛନ୍ତି। ସକାଳେ ସେ ଫୋନ୍ କଲେ ଏବଂ ଜାଣିବାକୁ ପାଇଲେ ଯେ ତାଙ୍କ ଭାଇ ଗଭୀର ଡିପ୍ରେସନରେ ଅଛନ୍ତି ଏବଂ ନିଜକୁ କ୍ଷତି ପହଞ୍ଚାଇବାକୁ ଯାଉଛନ୍ତି। ସେହି ଡାକ ତାଙ୍କୁ ଅଟକାଇ ଦେଲା। ଜଣେ ବ୍ୟକ୍ତି ଗୋଟିଏ ସାକ୍ଷାତକାର ଛାଡ଼ି ଚାଲିଗଲେ, କାରଣ ତାଙ୍କ ଭିତରୁ ବାରମ୍ବାର ଗୋଟିଏ ସ୍ୱର ଆସୁଥିଲା, ଏହା ଆପଣଙ୍କ ପାଇଁ ନୁହେଁ। ପରେ ତାଙ୍କୁ ଗୋଟିଏ ଭଲ ସୁଯୋଗ ମିଳିଲା, ଯାହା ତାଙ୍କ ଜୀବନକୁ ବଦଳାଇ ଦେଲା। ହଜାର ହଜାର ଉଦାହରଣ ଅଛି, ଯେତେବେଳେ କେହି ସେହି ଅନ୍ତରର ସ୍ୱରକୁ ବିଶ୍ୱାସ କରିଥିଲେ ଏବଂ ଗୋଟିଏ ଚମତ୍କାର ଘଟିଥିଲା। ସପ୍ତମ ଅଧ୍ୟାୟ, ଝଡ଼ ମଧ୍ୟରେ ମଧ୍ୟ ସୁରକ୍ଷା ଥିଲା। ଜୀବନରେ କିଛି ମୁହୂର୍ତ୍ତ ଏପରି ଆସେ ଯେତେବେଳେ ସବୁକିଛି ଭାଙ୍ଗି ପଡ଼ୁଥିବା ପରି ମନେ ହୁଏ, ଯେପରି ସବୁକିଛି ହାତରୁ ଖସି ଯାଉଛି, ସମ୍ପର୍କ ଭାଙ୍ଗି ଯାଉଛି, କାମ ବନ୍ଦ ହୋଇଯାଉଛି, ଟଙ୍କା ସରିଯାଉଛି, ଶରୀର କ୍ଳାନ୍ତ ହୋଇଯାଉଛି ଏବଂ ମନ ଭିତରୁ କହିବାକୁ ଆରମ୍ଭ କରେ ଯେ ମୁଁ ଆଉ ଏହା କରିପାରିବି ନାହିଁ। ଏପରି ସମୟରେ କୌଣସି ଆଶା ନାହିଁ ଏବଂ ବ୍ୟକ୍ତି ଭାବିବାକୁ ଆରମ୍ଭ କରେ ଯେ ଭଗବାନ ମଧ୍ୟ ଶୋଇଛନ୍ତି କି? ଏବେ କୌଣସି ସାହାଯ୍ୟ ବାକି ରହିବ ନାହିଁ। କିନ୍ତୁ ଏହା ସେହି ମୁହୂର୍ତ୍ତ ଯେତେବେଳେ ଦିବ୍ୟ ସାହାଯ୍ୟ ସବୁଠାରୁ ସକ୍ରିୟ ଥାଏ, କୌଣସି ଶବ୍ଦ ନ କରି, ପରଦା ପଛରୁ, ନୀରବରେ। କାରଣ ଯେତେବେଳେ ଆପଣ ଆପଣଙ୍କ ଜୀବନର ସବୁଠାରୁ କଷ୍ଟକର ଝଡ଼ ଦେଇ ଗତି କରୁଛନ୍ତି, ସେତେବେଳେ କିଛି ଶକ୍ତି ଆପଣଙ୍କୁ ଧରି ରଖେ, ଆପଣଙ୍କୁ ଭାଙ୍ଗିବାକୁ ଦିଏ ନାହିଁ। ଆମେ ଭାବୁଛୁ ଯେ ଦିବ୍ୟ ସାହାଯ୍ୟର ଅର୍ଥ ହେଉଛି ଅସୁବିଧା ଆସେ ନାହିଁ। କିନ୍ତୁ ସତ୍ୟ ହେଉଛି, ଦିବ୍ୟ ସାହାଯ୍ୟର ପ୍ରକୃତ ଚେହେରା ଦେଖାଯାଏ ଯେତେବେଳେ ଆପଣ ଅସୁବିଧାରେ ପଡ଼ି ମଧ୍ୟ ବଞ୍ଚି ରହନ୍ତି।
ଯେତେବେଳେ ଆପଣଙ୍କର ଡଙ୍ଗା ଦୋହଲୁଥାଏ କିନ୍ତୁ ବୁଡ଼ି ନଥାଏ, ଯେତେବେଳେ ସବୁକିଛି ଛଡ଼ାଇ ନିଆଯାଇଥାଏ କିନ୍ତୁ ଆପଣଙ୍କ ଭିତରେ ସାହସ ରହିଥାଏ ଏବଂ ଯେତେବେଳେ ଆପଣ ଗଭୀର ଅନ୍ଧକାରରେ ଥାଆନ୍ତି, ତଥାପି କୌଣସି ସ୍ଥାନରୁ ଟିକିଏ ଆଲୋକ ଆସେ, ଏତେ ଅଧିକ ଯେ ଆପଣ ଆଉ ଗୋଟେ ପାଦ ନେଇପାରିବେ। ଏହି ଆଲୋକ ଅନ୍ୟ କୌଣସି ସ୍ଥାନରୁ ଆସିବ ନାହିଁ। ଏହା ସେହି ଦିବ୍ୟ ସୁରକ୍ଷା, ଯାହା ଝଡ଼ ମଧ୍ୟରେ ମଧ୍ୟ ଆପଣଙ୍କ ଚାରିପାଖରେ ଗୋଟିଏ ଅଦୃଶ୍ୟ ଢାଲ ସୃଷ୍ଟି କରେ। ଅନେକ ସମୟରେ ଆମେ ଭାବୁ ଯେ ଆମର ଇଚ୍ଛା ପୂରଣ ହୋଇନାହିଁ, ଆମେ ଯାହା ଚାହୁଁଥିଲୁ ତାହା ପାଇଲୁ ନାହିଁ। କିନ୍ତୁ ଆମେ ବୁଝିପାରୁନାହୁଁ ଯେ ସେହି ଜିନିଷ ଆମର ସବୁଠାରୁ ବଡ଼ ସମସ୍ୟା ହୋଇଥାନ୍ତା। ଆପଣ ଯେଉଁ ସମ୍ପର୍କ ମାଗିଥିଲେ, ତାହା ବିଷ ହୋଇଥାନ୍ତା। ଆପଣ ଯେଉଁ ଚାକିରି ଚାହୁଁଥିଲେ, ତାହା ଆପଣଙ୍କର ଆତ୍ମାକୁ ଚୂର୍ଣ୍ଣ କରିଦେଇଥାନ୍ତା। ଆପଣ ଯେଉଁ ପଥ ବାଛିଥିଲେ, ତାହା ହୁଏତ ଏତେ ନିମ୍ନ ଥିଲା ଯେ ଆପଣ ଉଠି ପାରିବେ ନାହିଁ। କିନ୍ତୁ ଏସବୁ ଘଟିବା ପୂର୍ବରୁ ବନ୍ଦ ହୋଇଗଲା ଏବଂ ଆପଣ ଭାବିଲେ ଯେ ମୁଁ ହାରିଗଲି, ଯେତେବେଳେ ସତ୍ୟ ଥିଲା ଯେ କେହି ଜଣେ ଆପଣଙ୍କୁ ହାରିବାରୁ ବଞ୍ଚାଉଥିଲେ। ଯେତେବେଳେ ଆପଣ ଭାବନ୍ତି ସବୁକିଛି ନଷ୍ଟ ହୋଇଗଲା, ଦିବ୍ୟ ସାହାଯ୍ୟ କହେ, ନା, ଆମେ ଏହାର ଯତ୍ନ ନେଇଛୁ। ଆମ ମଧ୍ୟରୁ ଅନେକ ଅନୁଭବ କରିଥିବା ଯେ ଯେତେବେଳେ କିଛି ଏତେ ଖରାପ ଘଟିଲା ଯେ ଆମେ ଭାବୁଥିଲୁ ସବୁକିଛି ଶେଷ ହୋଇଗଲା, କିନ୍ତୁ ସମୟ ବିତିଗଲା ଏବଂ ଆମେ ପଛକୁ ଫେରି ଚାହିଁଲୁ। ଆମେ ଅନୁଭବ କଲୁ ଯେ ସମାନ ଘଟଣା, ସମାନ ଝଡ଼ ଆମକୁ ଗୋଟିଏ ବଡ଼ ଅସୁବିଧାରୁ ରକ୍ଷା କରିବାର ଗୋଟିଏ ମାଧ୍ୟମ ହୋଇଗଲା। ଆମେ ଯେଉଁ ଚାକିରି ହରାଇଥିଲୁ, ତାହା ଗୋଟିଏ ଭଲ ସୁଯୋଗ ଆଣିଦେଲା। ଭାଙ୍ଗି ଯାଇଥିବା ସମ୍ପର୍କ ଆମକୁ ନିଜ ସହିତ ଯୋଡ଼ିଲା। ଘଟିଥିବା କ୍ଷତି ଆମର ଆଭ୍ୟନ୍ତରୀଣ ମୂଳଦୁଆକୁ ଆହୁରି ମଜବୁତ କଲା। ଏହାର ଅର୍ଥ ନୁହେଁ ଯେ କୌଣସି ଯନ୍ତ୍ରଣା ନଥିଲା। ଏହା ଘଟିଥିଲା, କିନ୍ତୁ ସେହି ଯନ୍ତ୍ରଣା ମାଧ୍ୟମରେ ମଧ୍ୟ କେହି ଜଣେ ଥିଲେ ଯିଏ ଆମର ଯତ୍ନ ନେଉଥିଲେ। ଦିବ୍ୟ ସୁରକ୍ଷା। ଦିବ୍ୟ ସୁରକ୍ଷା ସବୁବେଳେ ସହଜ ମନେ ହୁଏ ନାହିଁ। କେତେବେଳେ ଏହା ଗୋଟିଏ ନକାରାତ୍ମକ ଘଟଣା ରୂପରେ ଆସେ, କେତେବେଳେ ଏକାକିତା ରୂପରେ, କେତେବେଳେ ବିଳମ୍ବ ରୂପରେ। କିନ୍ତୁ ଏହାର ଉଦ୍ଦେଶ୍ୟ କେବଳ ଆପଣଙ୍କୁ ସଠିକ୍ ପଥରେ ରଖିବା, ଯାହାଦ୍ୱାରା ଆପଣ ସମୟ ପୂର୍ବରୁ ଭାଙ୍ଗି ନ ପଡ଼ନ୍ତି, ସମୟ ପୂର୍ବରୁ ଅଟକି ନ ପଡ଼ନ୍ତି ଏବଂ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରୁଥିବା ପଥରେ ଚାଲି ନ ପଡ଼ନ୍ତି। ଏହି ସୁରକ୍ଷା ବାହ୍ୟ ନୁହେଁ, ବରଂ ଆଭ୍ୟନ୍ତରୀଣ। ଏହା କୌଣସି ଢାଲ ପିନ୍ଧେ ନାହିଁ, ବରଂ ଆପଣଙ୍କୁ ଶକ୍ତି ଦିଏ, ଯାହାଦ୍ୱାରା ଆପଣ ଝଡ଼ ମଧ୍ୟରେ ମଧ୍ୟ ଠିଆ ହୋଇପାରିବେ। ଯେତେବେଳେ ଆପଣ ଭାବନ୍ତି ଯେ କେହି ଦେଖୁନାହାନ୍ତି, କେହି ବୁଝିପାରନ୍ତି ନାହିଁ, ସେଇଠାରେ ଦିବ୍ୟତା ଆସେ। ସାହାଯ୍ୟ ହେଉଛି ସବୁଠାରୁ ସଚେତନ, କାରଣ ଯେତେବେଳେ ଜଣେ ବ୍ୟକ୍ତି ସବୁକିଛି ଛାଡ଼ିଦିଏ, ସେତେବେଳେ ହିଁ ଈଶ୍ୱର ତାଙ୍କର କାର୍ଯ୍ୟ ଆରମ୍ଭ କରନ୍ତି। ଏବଂ ଏହି ସମୟ ହେଉଛି ଯେତେବେଳେ ଭିତରୁ ଗୋଟିଏ ସ୍ୱର ଆସେ, ଧୈର୍ଯ୍ୟ ଧରନ୍ତୁ, ସାହସ ଜମା ହରାନ୍ତୁ ନାହିଁ। ଏହି ସ୍ୱର ଆପଣଙ୍କର ନୁହେଁ, ଏହି ସ୍ୱର ସେହି ଅଦୃଶ୍ୟ ସହାୟକମାନଙ୍କର, ଯେଉଁମାନେ ଆପଣଙ୍କ ଆତ୍ମାକୁ ସୁରକ୍ଷା ଦେବାରେ ନିୟୋଜିତ ଅଛନ୍ତି। ଅଷ୍ଟମ ଅଧ୍ୟାୟ, ଯେତେବେଳେ ସବୁକିଛି ସହଜ ହେବାକୁ ଲାଗେ। ଆପଣ କେବେ ଅନୁଭବ କରିଛନ୍ତି କି ହଠାତ୍ ଜିନିଷଗୁଡ଼ିକ ଆପଣଙ୍କ ଚିନ୍ତାଧାରାଠାରୁ ଅଧିକ ସହଜ ହୋଇଯାଉଛି? କିଛି କବାଟ ଯାହା ବନ୍ଦ ହୋଇଯାଇଥିଲା, ତାହା ନିଜେ ଖୋଲିଗଲା। କିଛି ବ୍ୟକ୍ତି ଯାହା ଆପଣଙ୍କଠାରୁ ଆଶା କରାଯାଉନଥିଲା, ସେ ସାହାଯ୍ୟ କରିବାକୁ ଆଗେଇ ଆସିଲେ। କିଛି ବ୍ୟକ୍ତି ଯାହା ସେମାନଙ୍କଠାରୁ ଆଶା କରାଯାଇନଥିଲା, ସେମାନେ ସାହାଯ୍ୟ କରିବାକୁ ଆଗେଇ ଆସିଲେ। କିଛି କାମ ଯାହା ମାସ ମାସ ଧରି ଅଟକି ରହିଥିଲା, କୌଣସି ବାଧା ବିନା ସମାପ୍ତ ହେଲା। ତାପରେ ଆପଣ ନିଜକୁ ପଚାରନ୍ତି, ଏହା କିପରି ହେଲା? ମୁଁ ବହୁତ କିଛି କରିନଥିଲି। ଏହା ହେଉଛି ଦିବ୍ୟ ପ୍ରବାହ। ଏହା ହେଉଛି ସେହି ଅଦୃଶ୍ୟ ଗତି, ଯେଉଁଥିରେ ଆପଣ ଚାଲିବା ଆରମ୍ଭ କରନ୍ତି, ସମଗ୍ର ବ୍ରହ୍ମାଣ୍ଡ ଆପଣଙ୍କ ସହିତ ଗତି କରିବାକୁ ଲାଗେ। ଆପଣ କ୍ଳାନ୍ତ ହୁଅନ୍ତି ନାହିଁ, ତଥାପି ବହୁତ କିଛି ହାସଲ ହୁଏ। ଆପଣ ଦୌଡ଼ନ୍ତି ନାହିଁ, ତଥାପି ଗନ୍ତବ୍ୟସ୍ଥଳ ନିକଟତର ହୁଏ। ଏବଂ ଏହା ହେଉଛି ସେହି ମୋଡ଼ ଯେଉଁଠାରେ ଜୀବନ ହଠାତ୍ ସହଜ ଦେଖାଯିବା ଆରମ୍ଭ କରେ। ଦିବ୍ୟ ପ୍ରବାହରେ ବଞ୍ଚିବାର ଅର୍ଥ ନୁହେଁ ଯେ ଆପଣଙ୍କ ଜୀବନରେ କୌଣସି ଚ୍ୟାଲେଞ୍ଜ ରହିବ ନାହିଁ। ଏହାର ଅର୍ଥ ହେଉଛି, ଯେତେବେଳେ ଗୋଟିଏ ଚ୍ୟାଲେଞ୍ଜ ଆସିବ, ତା ସହିତ ଏହାର ସମାଧାନ ମଧ୍ୟ ଆସିବ। ଯେତେବେଳେ ଆପଣ ରାସ୍ତାରେ ଫସିଯିବେ, ସେତେବେଳେ କେହି ଜଣେ ନିଶ୍ଚିତ ଭାବରେ ଆପଣଙ୍କୁ ଉଠାଇବାକୁ ଆସିବେ। ଯେତେବେଳେ ଆପଣ ଭାବୁଛନ୍ତି ଯେ ଏହା ଏବେ କିପରି ହେବ, ସେତେବେଳେ କେହି ଜଣେ କହିବେ ଯେ ମୁଁ ଆପଣଙ୍କ ସହିତ ଅଛି। ଏହା ସେହି ଅବସ୍ଥା ଯେତେବେଳେ ଆପଣ ନିୟନ୍ତ୍ରଣ ଛାଡ଼ି ଦେଇଛନ୍ତି, ଯେତେବେଳେ ଆପଣ ଜିଦଖୋର ହେବା ବନ୍ଦ କରିଦେଇଛନ୍ତି ଏବଂ କେବଳ ପ୍ରବାହ ସହିତ ଚାଲି ଯାଉଛନ୍ତି, ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଶାନ୍ତ ଆତ୍ମସମର୍ପଣ ସହିତ। ଆପଣ ନିଶ୍ଚୟ ଦେଖିଥିବେ ଯେ ନଦୀମାନେ କେବେ ନିଜକୁ ବାଧ୍ୟ କରନ୍ତି ନାହିଁ। ସେମାନେ ଅଟକନ୍ତି ନାହିଁ, ଚିତ୍କାର କରନ୍ତି ନାହିଁ, ଲଢ଼ନ୍ତି ନାହିଁ। ସେମାନେ କେବଳ ପ୍ରବାହିତ ହୁଅନ୍ତି ଏବଂ ସେମାନଙ୍କ ରାସ୍ତାରେ ଯାହା ଆସେ ତାହା ପାର କରନ୍ତି, ତାହା ପଥର, ମୋଡ଼ କିମ୍ବା ଗଭୀରତା ହେଉ। ଏହା ହେଉଛି ଅନୁଗ୍ରହ ସହିତ ପ୍ରବାହ। ଯେତେବେଳେ ଆପଣ ଏହି ନଦୀ ପରି ଆପଣଙ୍କର ଜୀବନ ଚଲାଉଛନ୍ତି, ଜିନିଷ ଗୁଡ଼ିକ ସ୍ୱୟଂଚାଳିତ ଭାବରେ ଆପଣଙ୍କ ପାଇଁ ସ୍ଥାନ ସୃଷ୍ଟି କରେ। ଆପଣଙ୍କୁ କବାଟ ଠକ୍ ଠକ୍ କରିବାକୁ ପଡ଼ିବ ନାହିଁ। ଆପଣଙ୍କ ପାଇଁ କବାଟ ଖୋଲିଯାଏ। ଆପଣଙ୍କୁ ଲୋକମାନଙ୍କୁ ବୁଝାଇବାକୁ ଆବଶ୍ୟକତା ନାହିଁ। ଲୋକମାନେ ନିଜେ ଆପଣଙ୍କ ସହିତ ଚାଲିବା ଆରମ୍ଭ କରନ୍ତି। ଏହା ସେଇ ଅବସ୍ଥା ଯେତେବେଳେ ବ୍ରହ୍ମାଣ୍ଡ ଆପଣଙ୍କ ଭିତରେ ଥିବା ସନ୍ତୁଳନ ଏବଂ ଶାନ୍ତିର ପ୍ରତିକ୍ରିୟାରେ ଆପଣଙ୍କର ପଥକୁ ସହଜ କରିଥାଏ। କିପରି, କେବେ, ଏହିପରି ପ୍ରଶ୍ନଗୁଡ଼ିକୁ ଛାଡ଼ିଦେବା ପରେ ଦିବ୍ୟ ପ୍ରବାହ ଆରମ୍ଭ ହୁଏ, ଯେତେବେଳେ ଆପଣ ସବୁକିଛି ନିଜ ସମୟରେ, ନିଜ ଗତିରେ ହେବାକୁ ଦିଅନ୍ତି। ତାପରେ ଆପଣଙ୍କ ଭିତରେ ଥିବା ଶକ୍ତି ପରିବର୍ତ୍ତନ ହୁଏ। ଏହା ଆଉ ଗୋଟିଏ ଜିଦଖୋର, କ୍ଳାନ୍ତ, ଚାପଗ୍ରସ୍ତ ଶକ୍ତି ନୁହେଁ, ବରଂ ଏହା ବିଶ୍ୱାସରେ ପରିପୂର୍ଣ୍ଣ ଗୋଟିଏ ନରମ ତଥାପି ସ୍ଥିର ଶକ୍ତିରେ ପରିଣତ ହୁଏ। ଏବଂ ଏହି ଶକ୍ତି ଲୋକଙ୍କୁ ଆକର୍ଷିତ କରେ, ସୁଯୋଗକୁ ଡାକିଥାଏ ଏବଂ ପରିସ୍ଥିତିକୁ ଆପଣଙ୍କ ସପକ୍ଷରେ ପରିଣତ କରେ। ଏହିପରି ଭାବରେ ଆପଣ ଦେଖିବେ ଯେ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ତଥାପି ଆପଣଙ୍କ ପାଇଁ ସାହାଯ୍ୟ ଆବଶ୍ୟକ, ତାହା ପାଉଛନ୍ତି। ସମୟ ଆପଣଙ୍କ ସହିତ ସହଯୋଗ କରିବାକୁ ଆରମ୍ଭ କରେ। ପୂର୍ବରୁ ଅଟକି ରହିଥିବା ଜିନିଷଗୁଡ଼ିକ କାର୍ଯ୍ୟକ୍ଷମ ହେବାକୁ ଲାଗେ। ଯେଉଁମାନେ ପୂର୍ବରୁ ଆପଣଙ୍କୁ ଅଣଦେଖା କରୁଥିଲେ, ସେମାନେ ଏବେ ଆପଣଙ୍କୁ ପ୍ରଶଂସା କରିବାକୁ ଆରମ୍ଭ କରନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଆପଣ ନିଜକୁ ଭିତରୁ ଶାନ୍ତ, ସନ୍ତୁଳିତ ଏବଂ ଆନନ୍ଦିତ ପାଆନ୍ତି, କୌଣସି ବାହ୍ୟ କାରଣ ବିନା। ଦିବ୍ୟ ପ୍ରବାହରେ ରହିବା ଗୋଟିଏ ଅଭ୍ୟାସ। ଏହା ଗୋଟିଏ ଚମତ୍କାର ଘଟଣା ନୁହେଁ ଯାହା ଏକାବେଳେ ଘଟେ। ଏହା ଜୀବନର ଗୋଟିଏ ଉପାୟ, ଯେଉଁଠାରେ ପ୍ରତ୍ୟେକ ସକାଳେ ଆପଣ ନିଜକୁ କୁହନ୍ତି, "ଆଜି ମୁଁ ନିୟନ୍ତ୍ରଣ ଛାଡ଼ି ବିଶ୍ୱାସ ସହିତ ପ୍ରବାହିତ ହୁଏ।" ଯେତେବେଳେ ଆପଣ ଏହା କରନ୍ତି, ଆପଣ ବ୍ରହ୍ମାଣ୍ଡର ସବୁଠାରୁ ସୁନ୍ଦର ବ୍ୟବସ୍ଥା ସହିତ ସଂଯୋଗ କରନ୍ତି ଏବଂ ଏହି ସଂଯୋଗ ଆପଣଙ୍କ ପାଇଁ ସେହି ଶକ୍ତି ହୋଇଯାଏ ଯାହା ଆପଣ ନିଜେ କରିପାରିବେ ନାହିଁ। ନବମ ଅଧ୍ୟାୟ, ଅନ୍ୟମାନଙ୍କ ପାଇଁ ସାହାଯ୍ୟ ହୁଅନ୍ତୁ, ସାହାଯ୍ୟ ଆପେ ଆପେ ଆସିବ। ଆମେ ସମସ୍ତେ ସାହାଯ୍ୟ ଚାହୁଁ, ସଠିକ୍ ସମୟରେ ଏବଂ ସଠିକ୍ ରୂପରେ, ବିନା ପଚାରି। ଆମେ ଚାହୁଁ ଯେ କେହି ଜଣେ ଆମର ଯନ୍ତ୍ରଣା ବୁଝିବେ, ଆମ ଲୁହକୁ ନ ଦେଖି ପୋଛିଦେବେ, କିଛି ନ କହି ଆମର କ୍ଳାନ୍ତି ପଢ଼ିବେ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଆପଣ ଯେଉଁ ସାହାଯ୍ୟ ପାଇଁ ଆଗ୍ରହୀ, ତାହା ଅନ୍ୟ କାହାକୁ ଭେଟିବା ପାଇଁ ଅପେକ୍ଷା କରିଛି? ଏହି ବ୍ରହ୍ମାଣ୍ଡର ନିୟମ ବହୁତ ସରଳ। ଆପଣ ଅନ୍ୟମାନଙ୍କୁ ଯାହା ଦିଅନ୍ତି, ତାହା 10 ଗୁଣ ବୃଦ୍ଧି ହୋଇ ଆପଣଙ୍କ ପାଖକୁ ଫେରି ଆସେ। ଯେତେବେଳେ ଆପଣ କାହାକୁ ସବୁଠାରୁ ଅଧିକ ଆବଶ୍ୟକ କରନ୍ତି, ସେତେବେଳେ ବାର୍ତ୍ତା ବ୍ରହ୍ମାଣ୍ଡକୁ ଯାଏ, "ଏହି ବ୍ୟକ୍ତି ପ୍ରସ୍ତୁତ।" ତାପରେ ସାହାଯ୍ୟ କେବଳ ଆସେ ନାହିଁ, ଏହା ଦୌଡ଼ି ଆସିଥାଏ। କେତେବେଳେ ଆମେ ଭାବୁ ଯେ ମୋ ପାଖରେ କିଛି ନାହିଁ, ମୁଁ ଅନ୍ୟମାନଙ୍କୁ କିପରି ସାହାଯ୍ୟ କରିବି? କିନ୍ତୁ ସାହାଯ୍ୟ ସବୁବେଳେ ଟଙ୍କା କିମ୍ବା ସମ୍ବଳ ସହିତ ଆସେ ନାହିଁ। କେତେବେଳେ ଗୋଟିଏ ଡାକ, ଗୋଟିଏ ହସ କାହା ଜୀବନରେ ସବୁଠାରୁ ବଡ଼ ସମର୍ଥନ ହୋଇଯାଏ। ଏବଂ ଯେତେବେଳେ ଆପଣ ଏପରି ଗୋଟିଏ ମୋଡ଼ରେ କାହାର ହାତ ଧରିଥାନ୍ତି, ଆପଣ କେବଳ ଗୋଟିଏ ଭଲ କାମ କରନ୍ତି ନାହିଁ, ଆପଣ ଦିବ୍ୟ ପ୍ରବାହରେ ପ୍ରବେଶ କରନ୍ତି। ଆପଣ ସେଇ ଶକ୍ତିର ଗୋଟିଏ ଅଂଶ ହୋଇଯାଆନ୍ତି ଯାହା ଲୋକଙ୍କ ଜୀବନରେ ଚମତ୍କାର ସୃଷ୍ଟି କରେ ଏବଂ ତାପରେ ସେହି ବ୍ୟକ୍ତି ଆପଣଙ୍କ ଜୀବନକୁ ମଧ୍ୟ ସ୍ପର୍ଶ କରେ। ଯେଉଁମାନେ ସବୁଠାରୁ ଅଧିକ ଚମତ୍କାର ଦେଖନ୍ତି, ସେମାନେ ପ୍ରାୟତଃ ନିଜେ କାହା ପାଇଁ ଚମତ୍କାର ହୋଇଯାଆନ୍ତି। କେହି ଜଣେ ଥରେ କହିଥିଲେ ଯେ ଆପଣ ଅନ୍ୟମାନଙ୍କ ପାଇଁ ଯେଉଁ ଆଲୋକ ଜଳାନ୍ତି, ତାହା ହିଁ ପ୍ରଥମେ ଆପଣଙ୍କୁ ପଥ ଦେଖାଏ। ଯେତେବେଳେ ଆପଣ କାହାକୁ ଭାଙ୍ଗି ପଡ଼ିବାରୁ ରକ୍ଷା କରନ୍ତି, ବ୍ରହ୍ମାଣ୍ଡ ଆପଣଙ୍କୁ ସମାନ ଭଙ୍ଗା ସ୍ଥାନରେ ଧରିବା ପାଇଁ ବ୍ୟବସ୍ଥା କରେ। ଯେତେବେଳେ ଆପଣ କୌଣସି ଆଶା ବିନା, କୌଣସି ସ୍ୱାର୍ଥ ବିନା କାହାର ଭାର ଉଠାଇ ନିଅନ୍ତି, ସେତେବେଳେ ଈଶ୍ୱର ନିଜେ ଆପଣଙ୍କ କାନ୍ଧରୁ ଭାର ଉଠାଇବା ଆରମ୍ଭ କରନ୍ତି। ଏହା ହେଉଛି ଦିବ୍ୟ କାରବାର, ଯାହା ଶବ୍ଦ ବାହାରେ, କିନ୍ତୁ ଏହାର ପ୍ରଭାବରେ ଅବିସ୍ମରଣୀୟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅନେକ ଥର ଆପଣଙ୍କ ଜୀବନର ସବୁଠାରୁ ବଡ଼ ସଫଳତା ସେତେବେଳେ ଆସିଥାଏ, ଯେତେବେଳେ ଆପଣ ଅନ୍ୟ କାହାକୁ ସାହାଯ୍ୟ କରିବାରେ ନିୟୋଜିତ ହୁଅନ୍ତି। କାରଣ ସେତେବେଳେ ଆପଣ ଅଭିଯୋଗ କରୁନାହାନ୍ତି, ବରଂ ସେବା କରୁଛନ୍ତି ଏବଂ ତାହା ମଧ୍ୟ ସତ୍ୟ ସେବା ସହିତ। ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଆପଣଙ୍କ ଆଗାମୀ ଜୀବନ ପାଇଁ ଏହା ଗୋଟିଏ ପ୍ରେରଣାଦାୟକ ହୁଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।